Divorce rate in India is less than any other country because ସବୁଥିରେ ଆଉ ସ୍ନେହ ମମତାରେ ଆମର ମାନେ ୟଙ୍ଗଷ୍ଟର ମାନେ, ଯୁବପିଢ଼ି ମାନେ ଯେଉଁ ଭାବରେ ବଢ଼ି ଆସୁଛନ୍ତି, ସେଟା ଅନ୍ୟ ଦେଶମାନଙ୍କରେ ନାହିଁ। ଜଣେ ଲୋକଙ୍କ କଥା କହିବି, ସୋନୁ ନିଗମ is very straight forward and very humble. ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା 1999ରେ, ମୁଁ ସେତେବେଳେ ଓବେରୟ ହୋଟେଲରେ କାମ କରୁଥିଲି। ସେ ସମୟରେ ଜୀବନକୁ ଏତେ ପାଖରୁ ଦେଖି ହେଇଛି ଯେ ମାନେ ଏକ୍ସପ୍ଲେନ୍ କରିବାଟା ଏତେ ଦୂର ସହଜ ହେବନି।
ବେଳେବେଳେ କ'ଣ ହୁଏ କି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ଆପଣଙ୍କୁ, ଆପ୍ରିସିଏସନଟା ବହୁତ ଆକ୍ଚୁଆଲି ଜରୁରୀ।
ଆତ୍ମାରୁ ଯେଉଁ ଆପ୍ରିସିଏସନ୍ ଥାଏ, ଆତ୍ମାରୁ ଯେଉଁ ଆଶୀର୍ବାଦ ଥାଏ, ସେଟା କୌଣସି ଜିନିଷରେ ଆସିବନି ଅଦରୱାଇଜ୍। ତାପରେ ଆଉ ଗୋଟେ ଜିନିଷ, ଆପଣ ଡରିବେ ଯଦି ଆପଣଙ୍କୁ ଡର ଡରେଇବ, ନ ଡରିଲେ ଡରେଇବନି। ଆପଣ ଯଦି ଡରିବେନି, ତାହେଲେ କିଏ ଡରେଇବ ଆପଣଙ୍କୁ? ବିଶ୍ୱ ହିନ୍ଦୁ ପରିଷଦ 29 ଅଗଷ୍ଟ 1964ରେ ହେଇଥିଲା। ତିନି ଜଣ ଲୋକ ମିଶିକି ଷ୍ଟାର୍ଟ କରିଥିଲେ। ଯେମିତି ଏରୋପ୍ଲେନ୍, ରାଇଟ୍ ବ୍ରଦର୍ସ କେଉଁ ଦିନ କହୁଛନ୍ତି ଯେ ବାପୁଜୀ ଶିବକର ତଲପଡ଼େ ପ୍ରଥମ ଏୟାରକ୍ରାଫ୍ଟ ଡିଜାଇନ୍ କରିଥିଲେ, ଯାହାର ଡିଜାଇନ୍ ସେମାନେ ନେଇକିରି ସେଠି ରିସର୍ଚ୍ଚ କରିକି ତାର 10 ବର୍ଷ ପରେ ବେସିକ୍ ପାଇଲେ, ତାର 30 ବର୍ଷ ପରେ ସକ୍ସେସଫୁଲି ଫ୍ଲାଇଟ୍ ଉଡ଼େଇ ପାରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଜଣେ ସ୍ପେଶାଲ ଲୋକ ଅଛନ୍ତି, ଯିଏ ଜଣେ ଆଇଏଏସ୍ ଅଫିସରଙ୍କର ପୁଅ। ଖାଲି ଆଇଏଏସ୍ ଅଫିସରଙ୍କ ପୁଅ ନୁହନ୍ତି, ସେ ଜଣେ ଗୁଡ୍ ବିଜନେସମ୍ୟାନ୍ ଆଉ ତାଙ୍କର ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଅଛି। ତ ମୁଁ ଯାଇଥିଲି ଯେତେବେଳେ ତାଙ୍କ ରେଷ୍ଟୁରାଣ୍ଟକୁ, ତାଙ୍କଠୁ ମୋତେ କିଛି ଜିନିଷ ଶିଖିବାକୁ ମିଳିଥିଲା, ଯେଉଁ ଜିନିଷ କି ମାଇଥୋଲୋଜିକାଲ ଥିଲା, କିଛି ହିଷ୍ଟ୍ରି ରିଲେଟେଡ୍ ଥିଲା। ତ ତାଙ୍କ ବିଷୟରେ ପୁରା ଜାଣିବା ପାଇଁ ତାଙ୍କୁ ଆମେ ଆମ ପଡ଼କାଷ୍ଟକୁ ଡାକିଛୁ, ଯାହା ଥ୍ରୋରେ ଆପଣ ଆପଣ ଫ୍ୟାମିଲି ସହ ବସି ତାଙ୍କଠୁ ଆପଣ ନଲେଜ ନେଇପାରିବେ। ନମସ୍କାର ସଚିବ।
ନମସ୍କାର।
ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ଆଉ ଆକ୍ଚୁଆଲି ସଚି ଭାଇ ହେଉଛନ୍ତି ଜଣେ ମେମ୍ବର ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦର ମେମ୍ବର। ତ ମୁଁ ତ ଏତେ ବିଶ୍ୱ ହିନ୍ଦୁ ପରିଷଦ ବିଷୟରେ ଏତେ ଜାଣିନି, ତ ଭାଇ ସେଦିନ କହୁଥିଲେ, ତ ମୁଁ ଜାଣିଛି କି ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ରିନାଉଣ୍ଡ
ହିନ୍ଦୁ ଅର୍ଗାନାଇଜେସନ।
ଅର୍ଗାନାଇଜେସନ। ତାଙ୍କଠୁ ଜାଣିବା ବିଶ୍ୱ ହିନ୍ଦୁ ପରିଷଦ କେବେ ହେଇଥିଲା, କେମିତି ହେଇଥିଲା, କିପରି ହେଇଥିଲା। ତା ପୂର୍ବରୁ ଆମେ ଜାଣିବା ତାଙ୍କର କିଛିଟା ବ୍ୟକ୍ତିଗତ ଜୀବନ ବିଷୟରେ। ସଚି ଭାଇ, ଆପଣ କୁହନ୍ତୁ, ଆପଣଙ୍କର ଏବେ ଲାଇଫ ଷ୍ଟାଇଲ କେମିତି ଚାଲିଛି ଆଉ ଆପଣଙ୍କ ପିଲାଦିନ କେମିତି ଥିଲା, ଏବେ ଆଉ ପିଲାଦିନ ଭିତରେ କ'ଣ ଫରକ, ମାନେ ପାର୍ଥକ୍ୟ, ଆପଣ ମାନେ କ'ଣ ଆକ୍ଚୁଆଲି ଆପଣଙ୍କର ଗ୍ରୋଥ ହେଇଛି ଆଉ କୋଉଟା ଡମିନେଟ୍ ହେଇଛି, ପିଲାଦିନ ବେଳ ଜିନିଷଟାକୁ ଆପଣ ମିସ୍ କରୁଛନ୍ତି କି କ'ଣ କରୁଛନ୍ତି, କୁହନ୍ତୁ।
ଦେଖନ୍ତୁ, ସ୍କୁଲ ବହୁତ ଜାଗାରେ ବୁଲି ବୁଲି ହେଇଛି, because ମୋ ବାପା ଜଣେ ବ୍ୟୁରୋକ୍ରାଟ, ଆଇଏଏସ୍ ଅଫିସର। ସୋ ଯୋଉଠି ଯୋଉଠି ବାପାଙ୍କର ଟ୍ରାନ୍ସଫର ହୁଏ, ମୁଁ ସେଠି ସେଠି ଯାଇକି ସ୍କୁଲରେ ପାଠ ପଢ଼ିଛି। ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛି, କଟକରେ ପଢ଼ିଛି।
ବାପା କୋଉଠି ଥିଲେ?
ବାପା, ଦେଖନ୍ତୁ, ଓଏଏସ୍ ଅଫିସର, ତାପରେ ଆଇଏଏସ୍ ଅଫିସର ହେଲେ। ତ ବାପାଙ୍କର ଯୋଉଠି ଯୋଉ ଡିଷ୍ଟ୍ରିକ୍ଟରେ କାମ ମାନେ ଟ୍ରାନ୍ସଫର ହୁଏ, ଆମେ ସେଇ ସେଇ ଡିଷ୍ଟ୍ରିକ୍ଟକୁ ଚାଲିଥାଉ।
ଆଚ୍ଛା ଆଚ୍ଛା
ସବୁ ବର୍ଷ, 2 ବର୍ଷ, 3 ବର୍ଷରେ ବ୍ୟାଗ୍ ପ୍ୟାକ୍ କର ଆଉ ଚାଲିଯା। ତ ସେ ଅନୁସାରେ ଆମେ ଯାଇଛୁ। ତ ମୋର ସ୍କୁଲିଂ କଟକରୁ ଷ୍ଟାର୍ଟ ହେଇଛି, ତାପରେ ପୁରୀ, ତାପରେ ଭୁବନେଶ୍ୱର। ତ ଫାଇନାଲି ଭୁବନେଶ୍ୱରରେ ତାପରେ ଆମେ ସେଟଲ୍ କରି ଯାଇଥିଲୁ। ତ ଭୁବନେଶ୍ୱରରେ ମୁଁ ସ୍କୁଲ ପଢ଼ିଛି, କଲେଜ ପଢ଼ିଛି ଆଣ୍ଡ ମୋର ଷ୍ଟାର୍ଟିଂ ଅଫ୍ କ୍ୟାରିୟର, ଯେଉଁଟାକି ମୁଁ ଫର୍ଷ୍ଟ ଗୋଟେ ସଫ୍ଟୱେର୍ କମ୍ପାନୀରେ କାମ କରୁଥିଲି, because ପାଠପଢ଼ା ନର୍ମାଲ ଗ୍ରାଜୁଏଟ୍, ତାପରେ କିଛି କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିଥିଲି। ସୋ ମୁଁ ଜଏନ୍ କଲି ଗୋଟେ ସଫ୍ଟୱେର୍ ଫର୍ମରେ। 6-7 ମାସ ଗୋଟେ ସଫ୍ଟୱେର୍ ଫର୍ମରେ କାମ କଲା ପରେ ମୁଁ ଓବରୟ ହୋଟେଲ୍ସରେ, ଓବରୟ ଗ୍ରୁପ୍ ଅଫ୍ ହୋଟେଲ୍ସ, ଯେଉଁଟା ବର୍ତ୍ତମାନ Trident, which is one of their branch, ମୁଁ ସେଠି ଫର୍ଷ୍ଟ ସିଷ୍ଟମ୍ ଇନଚାର୍ଜ ହେଇକି ଯାଇଥିଲି। ତାପରେ ମୋତେ କମ୍ପ୍ୟୁଟର ସାଇନ୍ସରୁ ଟିକେ ଏତେ ମନ ଭରିଗଲା, ହୋଟେଲ ଅପରେସନ୍ ଦେଖିକି ବେଶୀ ଭଲ ଲାଗିଲା। ସେ କୁହନ୍ତି ନା, ମନକୁ ଯେଉଁଟା ଲାଗିବ ସେଇଟା ଅଟୋମେଟିକ୍ ଆଟ୍ରାକ୍ସନ୍ ହେବ। ତ ମୋ ମନ ଲାଗିଲା ଯେ ଏଠି ମୋତେ ହୋଟେଲ ଅପରେସନରେ ଯିବା ଦରକାର। କ'ଣ ସବୁଦିନ ଦିନ ସାରା କମ୍ପ୍ୟୁଟର ସାମ୍ନାରେ ବସିକି ଏଠି ସେଠି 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 ସେ ମାଉସ୍ ସାଙ୍ଗେ ଖେଳି ଖେଳି ମୋର ମାନେ ବୋର୍ ହେଇଗଲି। ସୋ ମୁଁ ହୋଟେଲ ଅପରେସନକୁ ସିଫ୍ଟ କରିଗଲି and hotel management also accepted me. ତ ମୁଁ ମେନଲି
ହୋଟେଲ ଅପରେସନ ପାଇଁ ଇନ୍ସପିରେସନ ମିଳୁଥିଲା ନା କିଛି ଇଚ୍ଛା ଥିଲା ଆଗରୁ?
ମୋତେ ଦେଖିକି ଭଲ ଲାଗିଲା ଏ hotel life, lifestyle, the way people are working, କଷ୍ଟମରଙ୍କ ସହିତ ଇଣ୍ଟରାକ୍ଟ କରିବା, ବହୁତ ଲୋକଙ୍କ ସହିତ କଥା ହେବେ, ତାଙ୍କୁ ଜାଣିବେ। Because ଜଣେ ଯେତେବେଳେ ହୋଟେଲକୁ ରହିବାକୁ ଆସେ, ତାର ଗୋଟେ ଦିନଚର୍ଯ୍ୟାର ସବୁ ଜିନିଷ ସିଏ ଆମ ସାଙ୍ଗରେ ବିତାଏ। ସକାଳୁ ଉଠିବାଠୁ ନେଇକି ତାର କ'ଣ ହ୍ୟାବିଟ୍ସ, କେମିତି ଖାଇବ, କେମିତି ଅଫିସକୁ ଯିବ, କେଉଁ ଟାଇମ୍ରେ ଯିବ। ସେତେବେଳେ ସେ ଘର ନଥାଏ, ସେଟା ତା ପାଇଁ ଘର ଆଣ୍ଡ ଆମେ ତାର ଫ୍ୟାମିଲି। ସୋ ଆମେ ତାର ଫ୍ୟାମିଲିକୁ ଫ୍ୟାମିଲି ମ୍ୟାନ୍ ହିସାବରେ, ଆମେ ତା ଫ୍ୟାମିଲି ମେମ୍ବର ହିସାବରେ ତାର ଖ୍ୟାଲ ରଖୁ। ସୋ ସେ ଲୋକ ସହିତ ବହୁତ ଭଲ ଭାବରେ ଆମେ ପରିଚିତ ହଉ ଆଣ୍ଡ ବହୁତ ବହୁତ ଏମିନେଣ୍ଟ ଲୋକ ଆସିଛନ୍ତି। ସେ ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ, ଫିଲ୍ମ ଷ୍ଟାର୍ସ କୁହନ୍ତୁ, ନର୍ମାଲ ବିଜନେସମ୍ୟାନ୍ କୁହନ୍ତୁ, ବହୁତ ଲୋକ ଆସନ୍ତି, ବହୁତ ବହୁତ ନଲେଜେବଲ୍ ଲୋକ, ସ୍ପିରିଚୁଆଲ ଲୋକ, ରାଜା ମହାରାଜା, ଭେରିୟସ୍ ପିପଲ୍। ମୁଁ 12 ବର୍ଷ ଓବରୟ ହୋଟେଲରେ କାମ କରିଛି। ତ 12 ବର୍ଷ ଭିତରେ ବହୁତ ଲୋକଙ୍କ ସହିତ ଦେଖା ହେଇଛି, ବହୁତ ଅନୁଭୂତି ହେଇଛି। ଲାଇଫର ଗୁଡ୍, ବ୍ୟାଡ୍, ଅଗଲି ପାର୍ଟ ବି ସେଠି ଆମେ ଦେଖିଛୁ ଲୋକଙ୍କ ସହିତ, ଯେଉଁଟାକି ଆମେ ତାଙ୍କ ସହିତ
ଗୁଡ୍ ପାର୍ଟଟା କଣ ଥିଲା ଆଉ ବ୍ୟାଡ୍ ପାର୍ଟ?
ବ୍ୟାଡ୍ ଆଣ୍ଡ ଅଗଲି କହିବିନି, ଗୁଡ୍ ପାର୍ଟଟା କହିବି। ଲୋକ ଆସନ୍ତି, ବହୁତ ଲୋକଙ୍କର କିଛି କିଛି ଟାଇପ୍ର ଇଏ ହ୍ୟାବିଟ୍ସ ଥାଏ ଆଣ୍ଡ ନେଚର ଇଏ ଥାଏ। ଜଣେ ଲୋକଙ୍କ କଥା କହିବି, ସୋନୁ ନିଗମ is very straightforward and very humble. ଥରେ ଗୋଟେ ଶୋ ପାଇଁ ଆସିଥିଲେ ତାଙ୍କ ବାପାଙ୍କ ସହିତ। ଯେଉଁ ଭାବରେ ତାଙ୍କର କଥାବାର୍ତ୍ତା, ମୁଁ ମାନେ ସେ ଚାଲିଗଲା ପରେ ଚେକ୍ଆଉଟ୍ କରିକି ଆମ ହୋଟେଲରୁ ଲାଗିଲାନି ଯେ ଇଏ ଜଣେ ଏତେ ବଡ଼ ଷ୍ଟାର, ଏତେ ବଡ଼ ସିଙ୍ଗର ଆସିକି ଆମ ସହିତ ଏତେ ଆରାମସେ କଥାବାର୍ତ୍ତା ହେଇକିରି ଗଲେ। ତ ଆଉ ଗୋଟେ ଏକ୍ସପିରିଏନ୍ସ କହିବି। ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା 1999ରେ, ମୁଁ ସେତେବେଳେ ଓବରୟ ହୋଟେଲରେ କାମ କରୁଥିଲି। ସେ ସମୟରେ ଜୀବନକୁ ଏତେ ପାଖରୁ ଦେଖି ହେଇଛି ଯେ ମାନେ ଏକ୍ସପ୍ଲେନ୍ କରିବାଟା ଏତେ ଦୂର ସହଜ ହେବନି। ଆଉ ସେ ସମୟ ନ ଆସୁ, କାହିଁକିନା ଆସିଲେ ଆଉ ଥରେ ସାଇକ୍ଲୋନ୍ ଆସିବାକୁ ପଡ଼ିବ। ସେ ସମୟ ନ ଆସୁ କାହା ଜୀବନରେ। କିନ୍ତୁ ଗୋଟେ ଇନସିଡେଣ୍ଟ କହିବି। ଆମ ପାଖରେ ବି ଯେତିକି ସେତେବେଳେ ଷ୍ଟାଫ୍ ଥିଲେ, ପ୍ରାୟ ସମସ୍ତଙ୍କର ଘର ସେ ପାରାଦୀପ ଏରିଆରୁ ଥିଲା, ଯେଉଁଠି ସାଇକ୍ଲୋନ୍ ପାରାଦୀପ ଇଏ କେନ୍ଦ୍ରାପଡ଼ା ସେଇ ଏରିଆରୁ ଥିଲା। ତ ପ୍ରାୟ ଷ୍ଟାଫ୍ ସେକେଣ୍ଡ ଥର୍ଡ଼ ଡେ ପରେ ପଳେଇଲେ ଯିଏ ଯାହା ଘରକୁ, ଆଣ୍ଡ ଆମେ ଅଟକେଇବାକୁ ମାନେ ଠିକ୍ ବି ହେବନି। ସୋ ଆମ ପାଖରେ ସେ ଆରାଉଣ୍ଡ 8-10 ଜଣ ଖଣ୍ଡେ ଷ୍ଟାଫ୍ ଥିଲେ ଆଣ୍ଡ କଷ୍ଟମର ଆବାଉଟ୍ 100 ଥିଲେ। ତ ଗେଷ୍ଟ ମାନଙ୍କର ଖ୍ୟାଲ ବି ରଖିବାର ଅଛି, ସେମାନେ ବି ବୁଝୁଛନ୍ତି।
ଡେଲି କେତେ ଗେଷ୍ଟ ହଉଥିଲେ?
ଆଜ୍ଞା, ସେ ଟାଇମ୍ରେ ଅନ୍ୟ ହୋଟେଲରେ ଜାଗା ନଥିଲା। ସୋ ଯିଏ ଆସୁଥିଲେ, ଜାଗା ନଥିଲା ଇନ୍ the sense power ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଖାଇବାକୁ ଦେବା ପାଇଁ ସେମିତି ଆମର ଯେମିତି ଷ୍ଟାଫ୍ ନାହାନ୍ତି, ତାଙ୍କ ପାଖରେ ନାହିଁ। ହୋଟେଲରେ ଗୋଟେ ବଡ଼ ଜିନିଷ ଇଏ କରେ ଯେ ଏସି, କାହିଁକିନା ଝରକା ଫରକା ନାହିଁ ନା, ତ ଏୟାର କଣ୍ଡିସନ ଚାଲିବା ଦରକାର। ପଙ୍ଖା, ବଡ଼ ଷ୍ଟାର ହୋଟେଲ ମାନଙ୍କରେ ପଙ୍ଖା ନଥାଏ, ପ୍ରାୟ ହୋଟେଲରେ ପଙ୍ଖା ନଥାଏ, ଓନ୍ଲି ଭିଲାଜ ଆଣ୍ଡ ଇଏରେ ଥାଏ। ନର୍ମାଲ ରୁମ୍ରେ ନର୍ମାଲ ଗୋଟେ ଏସି, ସେଣ୍ଟ୍ରାଲ ଏସି ଇଏ ଥିବ। ତ ଏସବୁ ଜିନିଷ କାମ କରୁନଥିଲା। ଖାଇବାକୁ ଦେବା ପାଇଁ ଆପଣଙ୍କୁ ଫ୍ରିଜିଂ ସିଷ୍ଟମ କାମ କରିବା ଦରକାର, ସେ ସବୁ ଜିନିଷ କାମ କରୁନଥିଲା। ସୋ ମ୍ୟାକ୍ସିମମ୍ ଲୋକ ଆମ ପାଖରେ ଆସୁଥିଲେ। ତ ଆଣ୍ଡ ଫରେନର୍ସ କିଛି ଥିଲେ ଯେଉଁମାନେ ଅଲରେଡ଼ି ଆସି ଯାଇଥିଲେ, ଯିବାକୁ ପାଉନାହାନ୍ତି, ସଫିସିଏଣ୍ଟ ଏୟାରକ୍ରାଫ୍ଟ ଫ୍ଲାଇଟ୍ସ ନଥିଲା। ତ ଯାହା ଟିକେ ଟିକେ ହୁଏ ସେଥିରେ ଯିଏ ଯାଆନ୍ତି। ଆଉ ପ୍ରାୟ ସବୁ ନ୍ୟୁଜ୍ ରିପୋର୍ଟର ମାନେ ଆସିଲେ, Indian and international news reporter ମାନେ ଆସିଲେ। So Indian international news reporter ମାନଙ୍କର ବି ସିଡ୍ୟୁଲ୍ ଅଲଗା ପ୍ରକାର ଥାଏ। ସେମାନେ କାର୍ ଧରିକି ଯିବେ, ତାଙ୍କୁ ବ୍ୟାଟେରୀ ସଫିସିଏଣ୍ଟ ଚାର୍ଜ ହେବା ଦରକାର। ସୋ ସେଥିଲାଗି ଆମ ହୋଟେଲକୁ ଆସୁଥିଲେ। ଏଇ କମ୍ ଇଏ ଭିତରେ ଜଣେ ରଏଟରର ଜର୍ଣ୍ଣାଲିଷ୍ଟ ଆସିଥିଲେ, ଫରେନର। ସିଏ ମାନେ ଦିନ ସାରା କଭର କରିକି ସେ ରାତି 10ଟା ଖଣ୍ଡ ବେଳକୁ ଆସିଲେ। ମୁଁ ତାଙ୍କୁ ଇନ୍ କରେଇଲି, ଚାବି ଦେଲି, ସବୁ କଲି। ତାଙ୍କର ଜିନିଷପତ୍ର ଥିଲା, ମୁଁ ନେଇକିରି ଜିନିଷପତ୍ର ତାଙ୍କ ରୁମ୍ରେ ଦେଇ ଦେଇ ଆସିଲି। ସେ କହିଲେ, "ଆରେ, ତମେ କାହିଁ ଆସିଲ?" ମୁଁ କହିଲି, "ସାର୍, ଆମର ଷ୍ଟାଫ୍ ସର୍ଟେଜ୍ ଅଛି, ସୋ ଏତକ ଇଏ।"
କହିଲେ ଖାଇବାକୁ ରେଷ୍ଟୁରାଣ୍ଟକୁ ଯାଆନ୍ତୁ। ରେଷ୍ଟୁରାଣ୍ଟରେ ହିଁ ଆମେ ଓନ୍ଲି ସର୍ଭ କରୁଥିଲୁ, ରୁମ୍ରେ ନଥିଲା। ତ କିଛି ସମୟ ପରେ ଫୋନ୍ କଲେ ଯେ ମୋର ଟିକେ ଖାଇବା ଦରକାର, ରୁମ୍ରେ ଦେଇପାରିବେ କି? ମୁଁ ବହୁତ ଟାୟାର୍ଡ଼। ସୋ ମୁଁ ହିଁ ଜଣେ ଲୋକ ଥିଲି ଯିଏ ଯାଇକି ଦେବା ପାଇଁ, କାହିଁକିନା ସେତେବେଳକୁ ରାତି 11ଟା ବାଜିଲାଣି, ଆଉ କେହି ନାହାନ୍ତି, ଆଉ ଆମର ରୁମ୍ ସର୍ଭିସ୍ ସେତେବେଳେ ନଥାଏ। ବଟ୍ ବୁଝିଲି ଯେ ୟାଙ୍କର ଅସୁବିଧା ଅଛି, ତାଙ୍କୁ ଦେଲି, ସେ ବହୁତ ଖୁସି। ତାପରେ ସେଠୁ ସକାଳ 4ଟା ବେଳେ ସେ ଆଉଥରେ ଏରସମା ବାହାରିବେ, ତାଙ୍କ ଲାଗି ଗାଡ଼ି ଆସିବ। ପୁଣି ରୁମ୍କୁ ଗଲି, ରୁମ୍ରୁ ଯାଇକି ତାଙ୍କ ଲଗେଜ ନେଇକି ଆସିଲି। ସିଏ ଆଉ ଟିକେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ରାତିରେ 11ଟା ବେଳେ ଦେଖିଥିଲି, ସକାଳ 4ଟା ବେଳେ ବି ଦେଖୁଛି। ତାଙ୍କ ଲଗେଜ ନେଇକି ଆସିଲି। ତାପରେ ଫ୍ରଣ୍ଟ ଡେସ୍କକୁ ଆସିଲେ, ବିଲ୍ ବି ବନେଇଦେଲି, କାହିଁକିନା ସେତେବେଳେ ମୁଁ ହିଁ ଜଣେ ଷ୍ଟାଫ୍ ଥାଏ, ଆଉ କେହି ନଥାନ୍ତି। ମୋର ଆଉ ଜଣେ କଲିଗ୍ ଥିଲେ ଯିଏ ଶୋଇବାକୁ ଯାଇଛି। ତ ତାପରେ ସିଏ ଯେତେବେଳେ ଆସିକିରି ମୋ ପାଖରେ ପହଞ୍ଚିଲେ, ବିଲ୍ ପେ କଲେ, ସବୁ କଲେ, ତାଙ୍କ ଲଗେଜ ଫଗେଜ ରହିଲା। ଡ୍ରାଇଭର ସମହାଓ ସେତେବେଳକୁ ମାନେ ଫ୍ରେଶ୍ ହେଇକିରି ଆସିବା ପାଇଁ ଯାଉଛି, ସିଏ ବି ଲଙ୍ଗ ଜର୍ଣ୍ଣିରେ ଯିବ। ମୁଁ ଡ୍ରାଇଭର୍ସଙ୍କର ଯେଉଁ କ୍ୟାବିନ୍ ଥାଏ, ଯେଉଁଠି ଥାଏ ତାଙ୍କ ଜିନିଷ ରଖିଦେବା ପାଇଁ ମୁଁ କହିଲି, ଠିକ୍ ଅଛି, ତୁ ଚାବି ଦେ, ମୁଁ ନେଇକିରି ପୋଚରେ ଲଗେଇକିରି ରଖିଦେଉଛି ବ୍ୟାଗ୍ ଆଉ ସବୁ କିଛି, ତୁ ଆସେ, ଆସିକି ଫ୍ରେଶ୍ ହେଇକି ଆସିକି ତାଙ୍କୁ ନେଇକି ଯା, ସେ 10 ମିନିଟ୍ ପରେ ବାହାରିବେ। ତ ଗାଡ଼ି ଯେତେବେଳେ ଧରିକି ଆସିଲି, ସେ ଫ୍ରଣ୍ଟରେ ଠିଆ ହେଇଛନ୍ତି। ସେ ମୋତେ ଦେଖିକି ଆଶ୍ଚର୍ଯ୍ୟରେ କହିଲେ, "ଭାଇ, ତମେ ଗାଡ଼ି ଚଲେଇକି ଯିବ କି?" ମୁଁ କହିଲି, "ନା, ମୁଁ ଚଲେଇକି ଯିବିନି।" ସେତେବେଳକୁ ସେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରି ଆରମ୍ଭ କଲାଣି। ମୁଁ ବି ଭାବୁଛି କ'ଣ ହେଉଛି, ମାନେ ଏତେ ବଡ଼ ଲୋକ ଜଣେ ରଏଟରର, କାଳେ କିଛି ଖରାପ କମେଣ୍ଟ ଦେବେ, କିଛି ଇଏ କରିବେ, ମାନେ ଏସବୁ ସହ ସାଇକ୍ଲୋନ୍ ହେଇକି ପଳେଇଲାଣି, ଆମେମାନେ ଆମର ବି ଇମେଜ୍ ଆଣ୍ଡ ସର୍ଭିସ୍ ବନେଇ ରଖିବୁ। ତାପରେ ମୁଁ ଲାଗେଜ ନେଇକି ରଖିଲି, ସିଏ ମୋ ସାଙ୍ଗରେ ହେଲ୍ପ କରିକିରି ନିଜ ଲାଗେଜ ନିଜେ ରଖିଦେଲେ। ତାପରେ ଆସିଲେ, ତାପରେ କହିଲେ, ମୋର କିଛି ଖାଇବା ଅର୍ଡ଼ର ଥିଲା, ମୁଁ ରାସ୍ତାରେ ଯିବା ପାଇଁ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ କିଛି ରାସ୍ତାରେ ଖାଇବା ପାଇଁ। ସିଏ ଗଲେ, ପୁଣି ରୁମ୍ରୁ, ରୁମ୍ ସର୍ଭିସରୁ, କିଚେନରୁ ଧରିକି ଆସିଲି, ତାଙ୍କୁ ନେଇକିରି ଦେଲି। ସେ ଲୋକ ଆଜ୍ଞା ତାପରେ ବସି ପଡ଼ିଲେ। ମୁଁ କହିଲି, କ'ଣ ହେଲା? ବୋଧେ କିଛି ଦେହ ପା ଖରାପ ଲାଗୁଛି, କିଛି ଲାଗୁଛି, ଟାୟାର୍ଡ ହେଇଯାଇଥିବେ। ତାଙ୍କୁ ପାଣି ବୋତଲ ଗୋଟେ ନେଇକି ଦେଲି। ମୁଁ କହିଲି, ଆରେ ଓକେ, ଠିକ୍ ଅଛନ୍ତି। କାନ୍ଦୁଛି ସେ ଲୋକ, କାହିଁକିନା ତା ପୂର୍ବ ଦିନ ସିଏ ଯାଇଥିଲେ ସେମିତି ଫିଲ୍ଡରେ ଟୁୱାର୍ଡସ୍ ଏରସମା ସମଥିଙ୍ଗ ଯାଇକି ଆସିଥିଲେ।
ସେ କ'ଣ ପାଇଁ କାନ୍ଦିଲେ ମାନେ?
ଏ ସିଚୁଏସନ୍ ଦେଖିକି ଯେ ଜଣେ ଲୋକ ସିଏ ଫିଲ୍ଡରେ ଯାଇଛନ୍ତି, ଏତେ ଡିଭାଷ୍ଟେସନ୍ ହେଇଛି ଦେଖିଛନ୍ତି, ଏତେ ଲୋକ ମରିକି ପଡ଼ିଛନ୍ତି ଦେଖିଛନ୍ତି, ସବୁ କରିଛନ୍ତି, ଏଠିକି ଆସିଲା ବେଳକୁ ଗୋଟେ ହୋଟେଲରେ ରହିଛନ୍ତି। ମୁଁ ଜଣେ ଲୋକ ଯାହା ସହିତ ହେଇ ସିଏ ଦେଖା ହେଇଥିଲା, ଆଉ ସେକେଣ୍ଡ ଲୋକ ଥିଲେ ଯେ ଡ୍ରାଇଭର, ଯାହା ସହିତ ଦେଖା ହବାର ଥିଲା, ସେ ପର୍ଯ୍ୟନ୍ତ ଦେଖା ହେଇନି, ଆଉ ତାଙ୍କର ସର୍ଭିସରେ କୌଣସି ଜିନିଷ ଖରାପ ହେଇନି। ସିଏ ତାପରେ ମାନେ ମୋତେ ଧରିକି କାନ୍ଦି ପକେଇଲେ, ପଇସା ପତ୍ର ଦେଲେ, ଗଲେ। ଦେନ୍ ଆମ ମ୍ୟାନେଜମେଣ୍ଟକୁ ସିଏ ମାନେ ତାଙ୍କ କଣ୍ଟ୍ରିକୁ ଫେରିଯିବା ପରେ, ଇଏ ୟୁକେରୁ ଥିଲେ, ତାଙ୍କ କଣ୍ଟ୍ରିରୁ ଫେରିଯିବା ପରେ ସେ ଗୋଟେ ମାନେ କମ୍ ସେ କମ୍ ଆଜି ପ୍ରିଣ୍ଟ କଲେ ବୋଧେ 3-4 ପେଜ୍ର ହେବ, ତାଙ୍କ ଏକ୍ସପିରିଏନ୍ସ ଆଣ୍ଡ ତାଙ୍କ ଆପ୍ରିସିଏସନ୍ ଆଣ୍ଡ ତାଙ୍କ ଫିଲିଂ ଲେଖିକି ଆମ ମ୍ୟାନେଜମେଣ୍ଟକୁ ଡେଲିରେ ମିଷ୍ଟର ଓବରୋଇଙ୍କ ଅଫିସକୁ ସେ ଟାଇମ୍ରେ ପଠେଇଥିଲେ। ସୋ ଏଇଟା କହିବି, ଏଇଟା କୌଣସି ନୋବେଲ ଆୱାର୍ଡ଼ରେ ଆପଣ ଦେଇପାରିବେନି and it is more than Bharat Ratna କି ନୋବେଲ ଆୱାର୍ଡ଼ ଫର୍ ଅସ୍। ଏତେ ଖୁସି ଲାଗେ ଯେ ତା ସହିତ ଆପଣ କିଛି କହିପାରିବେନି। This is customer service. ଆଉ ଏ କଷ୍ଟମର ସର୍ଭିସର ଏଇ ଯେଉଁ ଆପ୍ରିସିଏସନ୍ ଆପଣ ପାଇବେ, ଜଣେ thank you କହିବ, ଆପଣଙ୍କୁ କୁଣ୍ଢେଇ ପକେଇଲା, ସେ ଜିନିଷର ଫିଲିଂ ଆପଣ ଏକ୍ସପ୍ରେସ୍ କରିପାରିବେନି, ସେ ଫିଲିଂ କୌଣସି ଜାଗାରେ ମାପି ପାରିବେନି। You can only feel it.
ବେଳେ ବେଳେ କ'ଣ ହୁଏ କି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ଆପଣଙ୍କୁ, ଆପ୍ରିସିଏସନଟା ବହୁତ ଆକ୍ଚୁଆଲି ଜରୁରୀ।
ଆତ୍ମାରୁ ଯେଉଁ ଆପ୍ରିସିଏସନ୍ ଥାଏ, ଆତ୍ମାରୁ ଯେଉଁ ଆଶୀର୍ବାଦ ଥାଏ, ସେଟା କୌଣସି ଜିନିଷରେ ଆସିବନି ଅଦରୱାଇଜ।
କାହିଁକିନା ଆପ୍ରିସିଏସନ ଆପଣଙ୍କୁ ନୂଆ କରିବା ପାଇଁ, ନୂଆ କିଛି କାମ କରିବା ପାଇଁ, ବେଟର ୱେରେ କରିବା ପାଇଁ ଆପଣଙ୍କୁ ଆକ୍ଚୁଆଲି ପ୍ରେରଣା ଦିଏ। ଆଉ ସେ ପ୍ରେରଣାଟା କେବଳ ଗୋଟେ ଭଲ ଆପ୍ରିସିଏସନରୁ ହିଁ ମିଳିପାରିବ। ସେଟା କୋଉ ସିଚୁଏସନରେ ଆପଣ ମାଇଣ୍ଡ ଚେଞ୍ଜ କଲେ କି ଯେ ନା, ମତେ ଏବେ ହୋଟେଲ ଲାଇନ ଏବେ କ୍ୱିଟ୍ କରିବାର ଅଛି ଆଉ ମତେ ଟେଲିକମ୍ ଡିପାର୍ଟମେଣ୍ଟ?
ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ଏନ୍ଜୟ କରୁଥିଲି, କାହିଁକିନା ମୁଁ ମୋର ଯାହା ମନକୁ ଆସେ, ଯେମିତି ମୁଁ କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିଥିଲି and I move to hotel industry, ତ ହୋଟେଲ ଅପରେସନକୁ ରାଦର ମୁଭ୍ କରିଗଲି, because ମୋତେ ମନକୁ ଭଲ ଲାଗିଥିଲା। ମୋତେ ଯେଉଁ ଜିନିଷ ମନକୁ ଭଲ ଲାଗେ, ମୁଁ ମନର ଆଗ ଶୁଣେ। ତ ସେଥିଲାଗି ହୋଟେଲ ଅପରେସନ୍ସକୁ ଯାଇଥିଲି। ତାପରେ ଟେଲିକମ୍କୁ ଯିବାର ମେନ୍ କାରଣ କ'ଣ ଥିଲା? ମୋର ସେତେବେଳେ ରିସେଣ୍ଟଲି ବାହାଘର ହେଇଥିଲା ଓ ଟିକେ ପଇସା ପତ୍ର ବି ଦରକାର। ହୋଟେଲ ଇଣ୍ଡଷ୍ଟ୍ରିରେ ସେ ଟାଇମ୍ରେ ବହୁତ ବେଶୀ ପଇସା ମିଳୁନଥିଲା ଆଣ୍ଡ ଟେଲିକମ୍ରେ ସେମାନେ ଚାହୁଁଥିଲେ ଯେ ଯିଏ ସର୍ଭିସ୍ ଇଣ୍ଡଷ୍ଟ୍ରିରୁ ଆସନ୍ତୁ ଲୋକ, କାହିଁକିନା ମୁଁ କଷ୍ଟମର ସର୍ଭିସରେ କାମ କରିବାର ଥିଲା and I was heading customer service then. ତ ମୁଁ ଯେହେତୁ କଷ୍ଟମର ସର୍ଭିସ୍ ହେଡ୍ କରୁଥିଲି, ମୋତେ ସେମାନେ ପ୍ରିଫର କରୁଥିଲେ ଯେ ଜଣେ ହୋଟେଲ ଇଣ୍ଡଷ୍ଟ୍ରି, ହୋଟେଲ ବ୍ୟାକଗ୍ରାଉଣ୍ଡରୁ ଆସୁ, because ଆମେ କଷ୍ଟମରକୁ ହ୍ୟାଣ୍ଡେଲ କରିବାର ଏକ୍ସପିରିଏନ୍ସ ଅଲରେଡ଼ି ଇନ୍ ହ୍ୟାଣ୍ଡ ଅଛି। ତ ସେଇ ଯେଉଁ soft touch, understanding somebody's need, ସେଟା ସେମାନେ ନେବାକୁ ଚାହୁଁଥିଲେ। They wanted employee like that. ତ ମୋ ପାଇଁ ବି ସୁବିଧା ଥିଲା, ମୋ ପାଇଁ ସିମିଲାର ଫିଲ୍ଡ ଥିଲା, କିଛି ଅଲଗା ଜିନିଷ ନୁହେଁ। ଆପଣ ଯେଉଁ ଇଣ୍ଡଷ୍ଟ୍ରିକୁ ଯିବେ, ସେ ଇଣ୍ଡଷ୍ଟ୍ରିରେ ଟେକ୍ନିକାଲିଟି ଟିକେ ବୁଝିବାକୁ ପଡ଼ିବ। It was not rocket science, it was never a rocket science that ମୁଁ ବୁଝିପାରିବିନି ଟେଲିକମ୍ ଇଣ୍ଡଷ୍ଟ୍ରିର ଇଏ, because ମୋର ଇନିସିଆଲ ଷ୍ଟଡି ବି ଟେକ୍ନିକାଲ ଇଏରେ ଥିଲା। ମୁଁ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ିଥିଲି। I was managing server, I was system in charge in Oberoi Hotels. ତ ସର୍ଭର ମ୍ୟାନେଜ୍ କରିବା, ଏ କରିବା ଯଥେଷ୍ଟ ମୋର ଇଏ ଥିଲା, ଇନ୍ ହ୍ୟାଣ୍ଡ ଏକ୍ସପିରିଏନ୍ସ ଥିଲା। ତ ମୋ ପାଇଁ ସହଜ ହେଲା, ମୁଁ ଦେନ୍ ଟେଲିକମ୍କୁ ମୁଭ୍ କରିଗଲି। ସୋ ସେତିକି ଇଏ। ତାପରେ ଟେଲିକମ୍ରେ ଭଲ ବି ଲାଗିଲା। ତ ନୂଆ ନୂଆ ଜିନିଷ, ନୂଆ ଚ୍ୟାଲେଞ୍ଜ, ନୂଆ ଇଏ। ଚ୍ୟାଲେଞ୍ଜକୁ ଡରିବା ମୁଁ କେବେ ଶିଖିନି, ଆଜି ଯାକେ ବି ଡରିନି। ତ ସେଥିଲାଗି ନୂଆ ଚ୍ୟାଲେଞ୍ଜ ଆସିଲେ ରାଦର ଭଲ ଲାଗେ ଯେ ଓକେ, ଠିକ୍ ଅଛି, ନୂଆ ଜିନିଷ ଗୋଟେ ଅଛି, କରିକି ଦେଖେଇବା। ତ ସେ ଜିନିଷରେ ମୋତେ ଭଲ ଲାଗିଲା, ତ ମୁଁ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିଲି।
ଆପଣ ଗୋଟେ ହୋଟେଲ ଲାଇନରେ କାମ କରୁଥିଲେ ଏତେ ଦିନ ଧରିକି, ତାପରେ ଟେଲିକମ୍ ଡିପାର୍ଟମେଣ୍ଟକୁ ଆସିଲେ, ତ ଟିକେ ତ ଆପଣଙ୍କୁ ଯାହାହେଲେ ବି ସେ ଯୋଉ ଗ୍ଲିଚେସଟା ଗୋଟେ ଆସେ, ସେ ଯୋଉ ଗ୍ଲିଚ ଭିତରେ ଆପଣଙ୍କୁ କିଛି ଅସୁବିଧା ହେଇନି ମାନେ କିଛି?
ନା, କେବେ ମୁଁ ଫିଲ୍ କରିନି। ଅନ୍ୟମାନଙ୍କ କଥା କହିପାରିବିନି, ମୋତେ ହେଇନି। କାହିଁକିନା ମୋ ପାଇଁ ଗୋଟିଏ ଚେଞ୍ଜ ଥିଲା, ଗୋଟେ ୱାର୍ଡ଼ର ଚେଞ୍ଜ ଥିଲା। ଆଗରୁ ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ଗେଷ୍ଟ କହୁଥିଲୁ, ଏଠିକି ଆସିଲା ପରେ କଷ୍ଟମର କହିଲୁ। That was the only difference. ମୋତେ ସେଇ ମଣିଷ ସହିତ ତାର ଗୋଟେ ସ୍ପେସିଫିକ୍ ନିଡ୍ ନେଇକରି ଡିଲ୍ କରିବାର ଅଛି। ସେଠି ରାଦର ହୋଟେଲ ଇଣ୍ଡଷ୍ଟ୍ରିରେ ଆମେ ସକାଳରୁ ସନ୍ଧ୍ୟା ଯାକେ ତାର ପୁରା ଲାଇଫଷ୍ଟାଇଲ୍ ଡିଲ୍ କରୁଥିଲୁ। ଏଠି ଓନ୍ଲି ଟେଲିକମ୍ ନିଡ୍ ଡିଲ୍ କରୁଛୁ। ଆଉ 7-8 ଦିନରେ ସେମାନେ ଆମକୁ ପ୍ରଥମେ ଟ୍ରେନିଂ ଦେଇଥିଲେ ଆଣ୍ଡ କଣ୍ଟିନ୍ୟୁଅସ୍ ଟ୍ରେନିଂ ଚାଲିଥାଏ ହୋଟେଲ, ସରି, ଟେଲିକମ୍ର ଟେକ୍ନିକାଲିଟି ଉପରେ। ଏତେ କିଛି ମୋତେ କେବେ ଫିଲ୍ ହେଲାନି, because ମୋ ପାଇଁ ସେଇ ସେମ୍ ମଣିଷ ଯାହାକୁ ମୋତେ ଖୁସି କରିବାର ଅଛି, ତା ନିଡ୍ ଫୁଲଫିଲ୍ ହେବାର ଅଛି, ନୋ ଡିଫରେନ୍ସ।
ଏଇଠି ଗୋଟେ ମୁଁ ଆମର ଯୁବପିଢ଼ି ମାନଙ୍କୁ କହି ରଖିବି କି ଯେ ନିଜର ଇଚ୍ଛା, ନିଜର ଇଣ୍ଟରେଷ୍ଟରେ ଯୋଉ ଜିନିଷଟା କାମଟା କରାଯାଏ, ସେଥିରେ ମାନେ ଆପଣଙ୍କୁ ଖୁସିରେ ଆପଣ ସବୁ କିଛି ବାଧାବିଘ୍ନ ପାର କରିଯାଇପାରିବେ, କାମ କରିପାରିବେ ଆଉ ସଫଳତାର ଚାବିକାଠି ଆପଣଙ୍କ ହାତରେ ନିହାତି ରହିବ। ତାର ଜ୍ୱଳନ୍ତ ଉଦାହରଣ ଏଠି ଆମର ଭାଇ କହୁଛନ୍ତି, ଯେମିତିକି ହୋଟେଲ ଲାଇନରୁ ସେ ହଠାତ୍ ଟେଲିକମ୍ ଡିପାର୍ଟମେଣ୍ଟକୁ ପଳେଇଲେ, କିନ୍ତୁ ତାଙ୍କ ଯେହେତୁ ଆପଣଙ୍କର ଚିନ୍ତାଧାରା ସେୟା ଥିଲା କି ଯେ ହଁ, ମୁଁ ଏଠି ଯାଇକି ଓଭରକମ୍ ଏଇଆ କରିବି, ମତେ କଷ୍ଟମର ଯୋଉଟା କହିଲେ, ଖାଲି ୱାର୍ଡର ଡିଫରେନ୍ସ ଯୋଉଟା ଥିଲା, ସେଇଟାକୁ ନେଇକି ସେ ମାନେ କରିଚାଲିଲେ।
ତାପରେ ଆଉ ଗୋଟେ ଜିନିଷ, ଆପଣ ଡରିବେ ଯଦି ଆପଣଙ୍କୁ ଡର ଡରେଇବ, ନ ଡରିଲେ ଡରେଇବନି। ଆପଣ ଯଦି ଡରିବେନି, ତାହେଲେ କିଏ ଡରେଇବ ଆପଣଙ୍କୁ?
ସଚ୍ଚି ଭାଇ, ଆମେ ତ ଜାଣିଲୁ ଆପଣଙ୍କର ମାନେ ହୋଟେଲ ଇଣ୍ଡଷ୍ଟ୍ରି କ୍ୟାରିୟରଟା ଜାଣିଲୁ, ପ୍ଲସ୍ ଟେଲିକମ୍ ଡିପାର୍ଟମେଣ୍ଟରେ ଥିଲେ। ଆକ୍ଚୁଆଲି ମୁଁ କହି ରଖିବି, ଏ ଯୋଉ ସାମ୍ନାରେ ଯୋଉ ଲୋକ ବସିଛନ୍ତି, ସେ ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ ଲୋକ। ତ ମୁଁ ସେଥିପାଇଁ ଆକ୍ଚୁଆଲି ଆମ ଓଡ଼ିଆ ଆଲୋଚନାକୁ ତାଙ୍କୁ ନେଇକି ଆସିଲି ସେଇଥିପାଇଁ ତ ଯେ ତାଙ୍କ ବିଷୟରେ ସମସ୍ତେ ଜାଣନ୍ତୁ। ତାଙ୍କର ନଲେଜ ବି ବହୁତ ଭାଷ୍ଟ ନଲେଜ, ମୁଁ ଯେତିକି ତାଙ୍କ ସହିତ କଥା ହେଇଛି ହେଲା। ତ ଏଥିପାଇଁ ମୁଁ ତାଙ୍କୁ ଡାକିଲି। ଆଉ ଗୋଟେ ବି ପଏଣ୍ଟ ଅଛି ଯେ ସେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ଜଡ଼ିତ ବ୍ୟକ୍ତି। ସେ ଜଡ଼ିତ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ କିଛିଟା କ୍ୱେଶ୍ଚେନ୍ ପଚାରିବି କି ଯେ ମୁଁ ତ ଜାଣେନି ବିଶ୍ୱ ହିନ୍ଦୁ ପରିଷଦ କ'ଣ, କେବେ ହେଇଥିଲା ଆଉ ତାର ଏକ୍ଜାକ୍ଟ ମୋଟୋଟା କ'ଣ। ଭାଇ, ଆମକୁ ଟିକେ କହିବେ। ଆମେ ତ ଆଜିକାଲି ୟଙ୍ଗଷ୍ଟର ମାନେ ସବୁ ଆକ୍ଚୁଆଲି ଇନଷ୍ଟାଗ୍ରାମ ଏଟା ସେଟା ସବୁ ଚାଲିଛି, ସେଥିରେ ବୁଡ଼ିକି ରହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମର ମେନ୍ କୋର୍ ଜିନିଷକୁ ଜାଣୁନାହାନ୍ତି। ତ ମୁଁ ସେଦିନ ଯୋଉ ଡିସ୍କସନ୍ ହେଇଥିଲା ତାଙ୍କ ହୋଟେଲରେ, ମତେ ବହୁତ ଶୁଣିକି ବହୁତ ଭଲ ଲାଗିଥିଲା। ଆଜି ଆପଣମାନେ ବି ଶୁଣନ୍ତୁ, ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ।
ଓକେ, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଆପଣ କହିଲେ ୟଙ୍ଗଷ୍ଟର ମାନେ ଜଡ଼ିତ ହେବା ଦରକାର, ମୁଁ କହୁଛି 2008ରେ ଯାହା ସଂଖ୍ୟା ନିଆଯାଇଥିଲା, 8.6 ମିଲିୟନରୁ ଅଧିକା ମେମ୍ବର 2008ରେ ଥିଲେ। ତ ଆଜି ଭାବିପାରିବେ କେତେ ଥିବେ। ଯୁବ ପିଢ଼ି ଅର୍ ୟଙ୍ଗଷ୍ଟର୍ସ ମାନେ ଅର୍ ଯୁବକମାନେ ବହୁତ ତା ସହିତ ଜଡ଼ିତ ଅଛନ୍ତି ଆଉ ନୂଆ ନୂଆ ହେଉଛନ୍ତି। ଆଜିକା ଜେନେରେସନରେ thanks two digital, ମାନେ digital platform, social media and ଇଏ, ଲୋକମାନେ ସଚେତନ ବି ହେଉଛନ୍ତି।
କିଛିଟା ତାକୁ ନେକ୍ସଟ ଲେଭେଲକୁ ନେବା ଦରକାର। ଏବେ ବିଶ୍ୱ ହିନ୍ଦୁ ପରିଷଦ 29 ଅଗଷ୍ଟ 1964ରେ ହେଇଥିଲା। ତିନି ଜଣ ଲୋକ ମିଶିକି ଷ୍ଟାର୍ଟ କରିଥିଲେ। ଜଣେ ହେଲେ ଏମ୍.ଏସ୍. ଗୋଲୱାଲକର, ଜଣେ ହେଲେ ଏସ୍.ଏସ୍. ଆପ୍ଟେ, ଆଉ ଜଣେ ହେଲେ ଚିନ୍ମୟାନନ୍ଦ ସରସ୍ୱତୀ। ଏ ତିନି ଜଣ ଏ ବିଶ୍ୱ ହିନ୍ଦୁ ପରିଷଦର ପ୍ରଥମ ସ୍ଥାପନା କରିଥିଲେ। ସେଥିରେ ପ୍ରଥମ working president or founder working president ଥିଲେ ଶ୍ରୀ ଗୋଲୱାଲକର, ଆଉ ଶ୍ରୀ ଆପ୍ଟେ ଥିଲେ ପ୍ରଥମ ୱାର୍କିଂ ଜେନେରାଲ ସେକ୍ରେଟାରୀ। ଚିନ୍ମୟାନନ୍ଦ ସରସ୍ୱତୀ ପୁରାପୁରି ପ୍ରେରଣାଦାୟକ ଥିଲେ। ସିଏ ସବୁ ପ୍ରେରଣା ଦେଇକି ସଂଗଠନକୁ ବହୁତ ସୁଦୃଢ଼ ଭାବେ ଠିଆ କରାଇଥିଲେ। ଆର ଇଣ୍ଟେନସନ୍ ଅର୍ ଇଚ୍ଛା ଅର୍ ମୋଟୋ ଅର୍ ମୋଟିଭ୍ କହିପାରିବେ, ହିନ୍ଦୁମାନଙ୍କୁ ସଂଗଠିତ କରିବା, ହିନ୍ଦୁତ୍ୱବାଦକୁ ବଜାୟ ରଖିବା, ହିନ୍ଦୁତ୍ୱବାଦକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆମର ବହୁତ ରୀତି ରିବାଜ ଅର୍ ଆପଣ କୁହନ୍ତୁ ଆମର ପଦ୍ଧତି ବହୁତ ଅଛି, ଯେଉଁଟାକି ଧୀରେ ଧୀରେ ପାଶ୍ଚାତ୍ୟକରଣରେ ଲୋପ ପାଇଯାଉଥିଲା। ସେ ଜିନିଷକୁ ଆମେ ବଜେଇ ରଖିବା ଦରକାର, ସେ ଜିନିଷକୁ ଜୀବିତ ରଖିବା ଦରକାର, ସେ ଜିନିଷକୁ ଆମ ମାନେ ଡେ ଟୁ ଡେ ଲାଇଫ୍, ସବୁ ଦିନର ଇଏରେ ଆମେ ଜାରି ରଖିବା ଦରକାର। ତ ଏ ସଚେତନଟା ହେବା ଦରକାର। ନହେଲେ ଆମ ମାନେ ହିନ୍ଦୁମାନଙ୍କର ଯେଉଁ କଲଚରାଲ ଲେଗେସି ଅଛି, ଯେଉଁ ରିଚ୍ କଲଚରାଲ ଲେଗେସି, ଯେଉଁ ଭାବରେ ଆମର କଳା, ସାହିତ୍ୟ ଏସବୁ ଅଛି, ଏ ଜିନିଷକୁ ବଞ୍ଚେଇ ରଖିବା ଦରକାର। ପୂଜା ପଦ୍ଧତି, ମନ୍ଦିରର ରିନୋଭେସନ୍ କରିବା, ନୂଆ ନୂଆ ମନ୍ଦିର କରିବା, ଏ ସବୁର ମାନେ କ'ଣ ଦାୟିତ୍ୱ ଅର୍ ମୋଟିଭେସନ୍ ବିଶ୍ୱ ହିନ୍ଦୁ ପରିଷଦ କରେ। ତା ଛଡ଼ା ଗୋ ହତ୍ୟା ବଞ୍ଚେଇବା, ହିନ୍ଦୁ ସଂସ୍ଥାମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ଦେଖିବା, ଏସବୁକୁ କୌଣସି ପ୍ରକାରରେ ଏକତ୍ରିତ କରିକି ସଂଘବଦ୍ଧ ଭାବରେ ରଖିବା ବିଶ୍ୱ ହିନ୍ଦୁ ପରିଷଦର କୋର୍, ମୂଳ ଇଣ୍ଟେନସନ୍ ଅର୍ ଲକ୍ଷ୍ୟ ଏଇଟା। ଆଉ ଆ ସହିତ ଯୁବପିଢ଼ି ନିହାତି ଯୋଡ଼ି ହେବା ଦରକାର। ଯୋଡ଼ି ହେଇକି ରହିଛନ୍ତି ଆଉ ଆଗକୁ ବି ହେଉଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯୋଡ଼ି ହେବା ଦରକାର, କାହିଁକି ନା ଆମେ ଆମ ସାହିତ୍ୟକୁ ଆମେ ନ ପଢ଼ିବା ଯଦି କିଏ ପଢ଼ିବ? ଆଗ ଆମେ ପଢ଼ିବା ଦରକାର, ତାହେଲେ ଆଉ ଅନ୍ୟକୁ ପଢ଼ିବା ଦରକାର। ଆମ ସଂସ୍କୃତିକୁ ଆମେ ଆଗ ଜୀବିତ ରଖିବା ଦରକାର, ତାପରେ ଅନ୍ୟକୁ ବତେଇବା ଦରକାର। ଆଉ ଆପଣ ବିଶ୍ୱାସ କରିବେନି, ବାହାର ଦେଶମାନଙ୍କରେ ଆପଣ ସୋସିଆଲ ମିଡ଼ିଆରେ ବି ବହୁତ ଦେଖୁଥିବେ ଆଣ୍ଡ ଆକ୍ଚୁଆଲି ବି ହେଉଛି, ଅନ୍ୟମାନେ ଆମ ସଂସ୍କୃତିକୁ ଦେଖିକି ଶିଖିବାକୁ ଆସୁଛନ୍ତି ଅନ୍ୟ ଦେଶମାନଙ୍କରୁ। ଆମର ଯେମିତି ଘର ଚଳା, ଘରରେ ଚଳୁଛନ୍ତି, ଆମର ଯେମିତି ଜଏଣ୍ଟ ଫ୍ୟାମିଲି ଅଛି, ବାପା ମାଙ୍କ ସହିତ ଯେମିତି ସ୍ନେହ ମମତା ରହିଛି, ବହୁତ ଦେଶରେ, ବହୁତ ପାଶ୍ଚାତ୍ୟ କଲଚରରେ ନାହିଁ। ଆଉ ଯେଉଁଟାକି ଆମର ଆଜିକା ଡେଟ୍ରେ ଯଦି ଦେଖିବେ, divorce rate in India is less than any other country, because ସବୁଥିରେ ଆଉ ସ୍ନେହ ମମତାରେ ଆମର ମାନେ ୟଙ୍ଗଷ୍ଟର ମାନେ, ଯୁବପିଢ଼ି ମାନେ ଯେଉଁ ଭାବରେ ବଢ଼ି ଆସୁଛନ୍ତି, ସେଟା ଅନ୍ୟ ଦେଶମାନଙ୍କରେ ନାହିଁ। ବହୁତ ଦେଶମାନଙ୍କ, ଅନ୍ୟ ଦେଶମାନଙ୍କରେ ପୁରା ନାହିଁ କହିବିନି, ବହୁତ ଦେଶମାନଙ୍କରେ ନାହିଁ। ତ ଯେହେତୁ ବହୁତ ଦେଶମାନଙ୍କରେ ନାହିଁ, ଆମର ଜିନିଷ କିଛି ଭଲ ଅଛି। ଯେଉଁଟା ଆମର ଭଲ ଅଛି, ସେଟାକୁ, ଆମ ସଂସ୍କୃତିକୁ ଆମେ ବଜେଇ ରଖିବା, ସମସ୍ତଙ୍କୁ ଶିଖେଇବା, ଅନ୍ତରାଷ୍ଟ୍ରୀୟ ଜଗତରେ ବତେଇବା। ଏଇଟା ହେଉଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱର ସବୁ ହିନ୍ଦୁଙ୍କ ପାଇଁ ଏ ଗୋଟିଏ ଜାଗା ଅଛି, ଯେଉଁଠି ସେମାନେ ତାଙ୍କର ଜିନିଷ, ମନର କଥା କହିପାରିବେ, ମନର ଜିନିଷ ଜାଣିପାରିବେ। ଆଉ ଆର୍ଟ ଏ ଫୋରମରେ ବହୁତ ପ୍ରକାର କଲଚରାଲ ଫେଷ୍ଟିଭାଲ୍ସ ଯେଉଁ ହେଉଛି, ତାକୁ ଆମେ ପ୍ରୋତ୍ସାହିତ କରୁ କରିବା ପାଇଁ। ଆର ପ୍ରଥମ ବୈଠକ ସେ ସମୟରେ ଆଲାହାବାଦରେ, ଯେଉଁଟାକି ପ୍ରୟାଗରେ କୁମ୍ଭମେଳା ସମୟରେ ହେଇଥିଲା। ବହୁତ ସାଧୁସନ୍ଥ ଆସିଥିଲେ, ନର୍ମାଲ ମାନେ ଡେ ଟୁ ଡେ ଲାଇଫରେ ଲୋକମାନେ ଆସି ମିଶିଥିଲେ। ତ ଏ ଭାବରେ ହେଇଥିଲା। ଏଥିରେ କୌଣସି ହିଂସାବାଦ ନାହିଁ, କୌଣସି ଅନ୍ୟ ଧର୍ମକୁ ଛୋଟ କରିବାର କୌଣସି ଇଣ୍ଟେନସନ୍ ନାହିଁ। କାହିଁକିନା ଅନ୍ୟ ଧର୍ମକୁ ଛୋଟ କରିବାକୁ ଯାଇକିରି ମୁଁ ମୋ ଧର୍ମକୁ କେବେ ବଢ଼େଇ ପାରିବିନି। ସନାତନ ଧର୍ମର ସେଟା କୌଣସି ପ୍ରକାର କୌଣସି ଦିନ ଲକ୍ଷ୍ୟ ନାହିଁ କି ଆଗକୁ ହବନି ବି। ମୁଁ ଯଦି ମୋର ଭଲ କରିବା ପାଇଁ, ମୋର ଜିନିଷକୁ ବଜାୟ ରଖିବା ପାଇଁ କିଛି କରିବି, ଅନ୍ୟମାନେ ତା ଦେହରୁ କିଛି ଶିଖି ବି ପାରନ୍ତି ଆଉ ମୁଁ ବି ତାଙ୍କଠୁ କିଛି ଶିଖିପାରେ। ତ ସେ ଭାବର ସିଚୁଏସନ୍ ଆସିଯିବ।
ଓକେ।
ଆମେ ବହୁତ କିଛି ଜିନିଷ ଜାଣିଲୁ ହିନ୍ଦୁ ପରିଷଦ ବିଷୟରେ, ବିଶ୍ୱ ହିନ୍ଦୁ ପରିଷଦ ବିଷୟରେ। ତ ମୁଁ ଖାଲି ଏଇଟା କହିବି କି ଆମର ଜଗନ୍ନାଥ ପ୍ରଦେଶ ଓଡ଼ିଶା ର ଲୋକମାନଙ୍କ ମନରେ ଜଗନ୍ନାଥ ସଂସ୍କୃତି ପ୍ରତି କେତେ ଆଗ୍ରହ ଅଛି, କେତେ ଭକ୍ତି ଭାବନା ଅଛି ଆଉ କେତେ ମାତ୍ରାରେ ସଉକ ଅଛି କିମ୍ବା ଦେଖାବା ଅଛି, ଯୋଉ ଦେଖେଇ ହବାଟା, ମୁଁ ପୂଜା କରୁଛି, ମୁଁ ଜଗନ୍ନାଥଙ୍କୁ ପୂଜା କରେ, ଏଇଟା କେତେ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶୋ ଅଫ୍ କୁ ଟିକେ ପରେ ଆସିବି। ଜଗନ୍ନାଥ ଆମର କ'ଣ ସମସ୍ତଙ୍କର ଭଗବାନ। ଆମର ଟିକେ ଗର୍ବ ଆସେ ଓଡ଼ିଆ ଲୋକଙ୍କର, କ'ଣ ପାଇଁ ନା ସିଏ ହେଲେ କୃଷ୍ଣ। କୃଷ୍ଣ ଅନ୍ୟ ସବୁ ଜାଗାରେ ମୂର୍ତ୍ତିରେ ପୂଜା ପାଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ଅଛି, ବିଭିନ୍ନ ଲୀଳାର ମୂର୍ତ୍ତି ଅଛି, ବିଭିନ୍ନ କଥା ଅଛି, ବିଭିନ୍ନ ସବୁ ଅଛି, କିନ୍ତୁ ଆମ ପାଖରେ କୃଷ୍ଣ ଅଛନ୍ତି। କୃଷ୍ଣଙ୍କର ଦେହର ଅଂଶ ଆମ ପାଖରେ ଅଛନ୍ତି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଆକାରରେ। ସେଟା ଆମର ନିହାତି ଗର୍ବ କରିବା ଦରକାର ଆଉ ଆମେ ଗର୍ବିତ ସେଥିପାଇଁ। ଓଡ଼ିଶାବାସୀ, ଭାରତବାସୀ, ସାରା ହିନ୍ଦୁ ପରିବାର ସେଥିପାଇଁ ଗର୍ବ କରିବା ଦରକାର, କାହିଁକିନା ଭଗବାନ ନିଜେ ଡିସାଇଡ଼୍ କଲେ, ନିଜେ ଇଚ୍ଛାରେ ଆମର ଓଡ଼ିଶାରେ ଆସିକି ଏଠି ଜଗନ୍ନାଥ ମନ୍ଦିରରେ ଅଛନ୍ତି। ତାଙ୍କ ଇଚ୍ଛା ନଥିଲେ କ'ଣ ଆମେ କରିପାରିଥାନ୍ତେ? କେଉଁ ରାଜା ମହାରାଜାଙ୍କର କେବେ କୌଣସି ପ୍ରକାରର ମାନେ ଇଏ ହେଇଥାନ୍ତା ଯେ ଭଗବାନ ଆସନ୍ତୁ, ମୋର ଏଇ ପୁରୀରେ ଏଇ ମନ୍ଦିରରେ ରୁହନ୍ତୁ? ନା, ଭଗବାନ ନିଜେ ଡିସାଇଡ଼୍ କଲେ ଯେ ମୁଁ ଭାଇ ଏଥର ପୁରୀରେ ଯାଇକି ମୋର ଏଇ ରୂପରେ ରହିବି। ତା ଭିତରେ ବି ପଛରେ ବହୁତ କାହାଣୀ ଅଛି, ପୂର୍ବଜନ୍ମର, ଅନ୍ୟ ଯୁଗମାନଙ୍କର କାହାକୁ କିଛି ସିଏ ଅଭିଶାପ ଥିଲା, କିଛି କଥା ଦେଇଥିଲେ, କିଛି ଇଏ କରିଥିଲେ, ସେଟା ଡିଫରେଣ୍ଟ ଟପିକ୍। ଆଉ ଯେଉଁ ଶୋ ଅଫ୍ କହୁଛନ୍ତି, ୟେସ୍, ଆମ ଲୋକ ଟିକେ ଅଳ୍ପ ପୁରୀ ଆସିଲା ମାନେ ହେଇଠି ମୁଁ ଜଗନ୍ନାଥ ମନ୍ଦିର ଯାଇଛି। ଆଜିକାଲି ସେଲ୍ଫିର କଲଚର ବହୁତ, ତ ଆପଣ କୌଣସି ପ୍ରକାର ସେଲ୍ଫିକୁ ବନ୍ଦ କରିପାରିବେନି ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ଏ କ୍ୟାମେରା ବନ୍ଦ ନ ହେଇଯାଇଛି, ସେଲ୍ଫି ବନ୍ଦ ହେବନି। ଲୋକ ଯାହାରେ ଯୁଆଡ଼େ ଗଲେ ସେଲ୍ଫିଟା ନେବେ, ବତେଇବେ ସମସ୍ତଙ୍କୁ ଯେ ଆମେ ଅଛୁ। ଆଉ ଯଦି ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ଭିତରକୁ ତ କ୍ୟାମେରା ଯାଉନି, ବାହାରୁ କରୁଛନ୍ତି, ସାରା ଜାଗାରେ ବତଉଛନ୍ତି, ଧାର୍ମିକ ଜିନିଷ ଗୋଟେ ବତଉଛନ୍ତି। କାହିଁକିନା ଆଜିକାଲି ଯେମିତି ହେଇଯାଇଛି, ଲୋକ ସଜନା ଛୁଇଁ ଧରିକିରି ବି ସେଲ୍ଫି ନେଉଛନ୍ତି, ଏଇଟା ମୋ ଗଛର ନୂଆ ସଜନା ଛୁଇଁ। ତା ବଦଳରେ ଯଦି ଜଗନ୍ନାଥ ମନ୍ଦିର ଦେଖାଉଛନ୍ତି, ବହୁତ ଭଲ, ଟିକେ ଧର୍ମ ଚେତନା ବି ଆସିବ, ଅନ୍ୟମାନେ ଦେଖିକି କହିବେ ହଉ ଟିକେ ଧର୍ମ ଜାଗାକୁ ଯିବେ। ଏ ସବୁ ଗୋଟେ ପାର୍ଟରେ ରହିଲା। ଆଉ ଗୋଟେ ପାର୍ଟ ହେଲା, ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଯିବେନି, ଭିତରକୁ ଗଲା ପରେ ଏ ସବୁ ଜିନିଷ ପୋଛି ହେଇଯାଇଥିବ ଆଜ୍ଞା। ଜଗନ୍ନାଥଙ୍କୁ ଦେଖିଲା ପରେ ମନର ହୃଦୟର ଜିନିଷ ଚେଞ୍ଜ ହେଇଯାଇଥିବ। ଆପଣ କୌଣସି ଲୋକ ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଏ ସୋ ଅଫ୍ର ଭାବନା ଆସୁଛି, ଫେରିକି ଆସିଲା ପରେ ପଚାରନ୍ତୁ, ନଥିବ।
ସେ ସଉକଟା ଭାଇ ଆକ୍ଚୁଆଲି
ଚାଲିଯାଏ। ଜଗନ୍ନାଥ ସିଏ
ଭିତରକୁ ଏଇଥିପାଇଁ ମତେ ଲାଗେ ଏଇଥିପାଇଁ ଯାଉନି କି ଯେ ଭିତରକୁ ସିକ୍ୟୁରିଟି ବାଲା କ୍ୟାମେରା ଛାଡୁନାହାନ୍ତି।
ନାଇଁ, ଗଲେ ବି ହବନି ଆଜ୍ଞା, ଗଲେ ବି ହବନି। ତାର ମାନେ ଫିଲିଂ ଗୋଟେ ଅଲଗା ଆସିବ, କାହିଁକି ନା ଇଏ ଯେତେ ନାଟ ଅଛି ନା, ସବୁଠୁ ବଡ଼ ନାଟୁଆ ତ ସେଇଠି ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ଅଛନ୍ତି। ଆପଣଙ୍କ ତାଙ୍କଠୁ ବଡ଼ ନାଟ କରିପାରିବେ? ପାରିବେନି। ସବୁତକ ମନମୋହ କରିବା ପାଇଁ ସବୁ ପ୍ରକାରର କଳାକାର, ବିଶିଷ୍ଟ କଳାକାର, ସର୍ବଶ୍ରେଷ୍ଠ କଳାକାର ତ ସେଇଠି ଶ୍ରୀକୃଷ୍ଣ ଅଛନ୍ତି, ଶ୍ରୀ ହଁ, ଆଉ ସେ ତାଙ୍କ ପାଖରେ ଆପଣ ଯାଇକି ଆପଣଙ୍କର କୋଉ କଳାକାର, କୋଉ ଶୋ ଅଫ୍, କୋଉ ଜିନିଷ ଦେଖିବେ?
ଅଧିକାରୀ।
ସେଠି ଗଲେ ସମସ୍ତେ ନତମସ୍ତକ, ସେଠିକି ଗଲେ ସମସ୍ତେ ଜୟ ଜଗନ୍ନାଥ। ସେଠିକି ଗଲା ପରେ ଆପଣଙ୍କ ମନ ହୃଦୟ ଚେଞ୍ଜ ହେଇଯାଇଥିବ, ମନର କଥା ଆପଣଙ୍କୁ ମନରୁ ମନରୁ କହିବାକୁ ଇଚ୍ଛା ହବ, କାହିଁକିନା ସେ ଚାନ୍ସ ସବୁବେଳେ ମିଳିବନି। ଜଗନ୍ନାଥ ନ ଚାହିଁଲେ ଆପଣ ସେଠି ରୋଜ ରୋଜ ଯାଇକିରି ଶୋ ଅଫ୍ ବି କରିପାରିବେନି। ତ ଶୋ ଅଫ୍ ପାର୍ଟଟାକୁ ଗୋଟେ ପାର୍ଟରେ ଛାଡ଼ିଦେବା। ଯଦି ଜଣେ ଯାଇକିରି ଶୋ ଅଫ୍ କରୁଛି ଆଉ ଜଗନ୍ନାଥଙ୍କ ପାଖକୁ ଯାଇଛି ବୋଲି ଶୋ ଅଫ୍ କରୁଛି, ଭଲ ନା। ଜଗନ୍ନାଥଙ୍କ ପାଖକୁ ଯାଇଛି, କିଛି ଧର୍ମ କାର୍ଯ୍ୟରେ କରୁଛି, ସଜନା ଗଛ ଛୁଇଁ ଦେଖେଇକି ତ କରୁନି। ତ ଆମ ଜଗନ୍ନାଥଙ୍କୁ ପୂଜା କରୁଛି, ସେ ଭିତରକୁ ଯାଇଛି। ଆଉ ସେଠିକି ଭିତରକୁ ଗଲେ ଆଜ୍ଞା ମନ ପରିବର୍ତ୍ତନ ହେଇଯାଏ। ଏମିତି ବୋଧେ ଆପଣ ପଚାରିକି ଦେଖନ୍ତୁ, 100 ଲୋକ ବାହାରିଲେ ତାଙ୍କ ଇଣ୍ଟରଭ୍ୟୁ କରନ୍ତୁ, କେତେ ଲୋକଙ୍କ ମନ ପରିବର୍ତ୍ତନ ହେଇନି ଭିତରକୁ ଗଲା ପରେ ଠାକୁରଙ୍କ ଭକ୍ତିରେ ସେ ମନର କଥା କହିନି। ସେଠିକି ଆପଣ ଯେତେ ଯାହା ହେଇଥିବ, ସେଠି ଗଲା ମାନେ ଆପଣଙ୍କୁ ମନେ ପଡ଼ିଯିବ କିଛି, କେଉଁ ଜିନିଷରେ କ୍ଷମା ମାଗିବ, କେଉଁ ଜିନିଷର ଆଶା ଇଏ କରିବ, କିଛି କାମନା କରିବ ଯେ ମୋର ଏଇଟା ହେଇଯାଉ, ସେଇଟା ହେଇଯାଉ। ଆଉ କିଛି ନହେଲେ ଭଗବାନଙ୍କୁ ଦେଖିକିରି ଆଜ୍ଞା, ବହୁତ ଲୋକ ମୁଁ ଦେଖିଛି ମନ୍ଦିରରେ ଗଲା ପରେ କ'ଣ ତାଙ୍କ ମନରେ ଥିବ ଜାଣିବେନି, କିନ୍ତୁ ଭଗବାନଙ୍କୁ ହାତ ଯୋଡ଼ିଲା ମାନେ ଆଖିରେ ଲୁହ ବହିଯାଏ। ତ ଏ ଜିନିଷଟା କୁ ବଜେଇ ରଖିବା ଦରକାର। ଯୁବପିଢ଼ି ଯାଇକିରି ବାରମ୍ବାର ମନ୍ଦିର ଇଏ ଯାଇକିରି ଏସବୁ ସହିତ ମାନେ କ'ଣ ସଂଯୁକ୍ତ ରହିବା ଦରକାର। ଏସବୁ ଜିନିଷ ସହିତ ସଂଯୁକ୍ତ ରହିଲେ ଆମର ଧର୍ମ ଚେତନା ବଢ଼ିବ, ବଢ଼ିବା ବି ଦରକାର। କାହିଁକିନା ଯେଉଁ ଭାବରେ ସୋସିଆଲ ମିଡ଼ିଆ ଆଗକୁ ବଢ଼ୁଛି, ସେ ଭାବରେ ବହୁତ ଯେତିକି ପାଶ୍ଚାତ୍ୟତା ଅଛି, ତା ଦେହରେ ସମୱାଟ୍ ଆମର କଲଚରାଲ ଇଏକୁ ବି ଟିକେ ହ୍ୟାମ୍ପର ହେଉଛି। କିଛିଟା ପ୍ଲସ୍ ହେଉଛି, କିଛିଟା ମାଇନସ୍ ହେଉଛି। କିଛିଟା ଆମେ ବାହାର ଜିନିଷ ଦେଖୁଛେ ଆଉ ସେପଟେ ମୋଟିଭେଟ୍ ହେଇଯାଉଛେ, କିଛିଟା ଆମେ ଆମ ନିଜର ସାଂସ୍କୃତିକ ଜିନିଷ ଦେଖୁଛେ, ସେଟା ପାଇଁ ବି ମୋଟିଭେଟ୍ ହେବା ଦରକାର।
ପଏଣ୍ଟ ଏଠି ରଖିବି, ମାନେ ଜଷ୍ଟ ରଖିବି। ଯେତେବେଳେ ଆମର ଟେଲିଭିଜନ ଆଣ୍ଡ ଇଏ ଆମେ ଯେତେବେଳେ ପିଲାବେଳେ ଆମେ ଦେଖୁଥିଲେ, ମାନିକି ଚାଲନ୍ତୁ 12-13 ବର୍ଷ, 15 ବର୍ଷ ତଳେ ଏତେ ଡେଭଲପ୍ ହେଇନଥିଲା, ଟେକ୍ନୋଲୋଜିକାଲି ଡେଭଲପମେଣ୍ଟ ଏତେ ଆସିନଥିଲା। ସେଇ ଡେଭଲପମେଣ୍ଟ ଯେତେବେଳେ ଆସିନଥିଲା, ଲୋକେ ଘରୁ ବସି ରଥଯାତ୍ରା ଦେଖୁଥିଲେ। ସେତେବେଳେ ଟେଲିକାଷ୍ଟ ଦେଖୁଥିଲେ। ସେତେବେଳେ ଯୋଉ ଲୋକଙ୍କ ଭିତରେ ଯୋଉ ଭକ୍ତି ଭାବନା ଥିଲା, ଆଜି ଯାଇ ଯୋଉ ମନ୍ଦିର ସାମ୍ନାରେ ଛିଡ଼ା ହେଇ ଯୋଉ ସେଲ୍ଫି ନବାଟା କି ଇଏ ନବାଟା, ସେ ଭକ୍ତି ଭାବନାଟା ଆଜିର ଯୁବପିଢି ମାନଙ୍କ ଭିତରେ କିଛି, ସେତେବେଳେ ଯୁବପିଢି ଆଉ ଆଜିର ଯୁବପିଢି, 15 ବର୍ଷ ତଳେ ଯେଉଁମାନେ ୟଙ୍ଗ ଏଜରେ ଥିଲେ, ତାଙ୍କର ଯୋଉ ଭକ୍ତି ଭାବନା ଥିଲା, ଏବେ ଯୋଉ ୟଙ୍ଗଷ୍ଟର ମାନେ ଆସିଛନ୍ତି, ସେମାନେ ଦୁନିଆ ବିଷୟରେ କିଛି ଜାଣୁନାହାନ୍ତି, ଭଗବାନଙ୍କ ବିଷୟରେ କିଛି ଜାଣୁନାହାନ୍ତି, ବହୁତ କମ୍ ଜାଣୁଛନ୍ତି। ବହୁତ ଯେତିକି ସୋସିଆଲ ମିଡ଼ିଆ ତାଙ୍କୁ କହୁଛି, ସେତିକି ହିଁ ଜାଣୁଛନ୍ତି, ନିଜରୁ କିଛି ଜାଣିବାକୁ ଚେଷ୍ଟା ନାହିଁ। ତ ଆପଣ କ'ଣ କହିବେ କି ସେମାନେ କେମିତିକା ସେଇଟା ଆକ୍ଚୁଆଲି ଆଡପ୍ଟ କରିବେ, କେମିତି ସଂସ୍କୃତିଟାକୁ ଜାଣିବେ, ଜଗନ୍ନାଥ ସଂସ୍କୃତି ବିଷୟରେ ପୁରା ଭଲସେ ଜାଣିବେ, ସେଇଟା ବିଷୟରେ କିଛି କହିବେ?
ଦେଖନ୍ତୁ, ଗୋଟେ ଜିନିଷ, ଇଂଲିଶରେ ଗୋଟେ ଫ୍ରେଜ୍ ଅଛି, "Change is the only constant." ତ ଚେଞ୍ଜ ହିଁ ଗୋଟିଏ ଜିନିଷ ଯୋଉଟାକି ସ୍ଥିର ଥାଏ। ଆପଣଙ୍କୁ ସବୁ ସିଚୁଏସନ୍ ଅନୁସାରେ, ସମୟ ଅନୁସାରେ ଚେଞ୍ଜ ହେବାକୁ ପଡ଼ିବ। ଆଦିମ କାଳରୁ ରହି ଆସିଛି, ଯୁଗ ବଢ଼ି ବଢ଼ି ଚାଲିଛି, ଚେଞ୍ଜ ହେଇ ହେଇ ଚାଲିଛି ଆଉ ଚେଞ୍ଜକୁ ଆମେ ଆପଣେଇ ନେଇଛେ, ଆଡପ୍ଟ କରିନେଇଛେ। ତ ଆଜି ଯଦି ସୋସିଆଲ ମିଡ଼ିଆରେ କିଛି ଜିନିଷ ଭଲ ହେଉଛି, କିଛି ଜିନିଷ ଖରାପ ହେଉଛି, ତାକୁ ଆମେ ଖରାପ ହେଉଛି ବୋଲି ନ କରିକି ତାକୁ ଭଲ କେମିତି କରିବା ଯଦି କରିବା, ତା ଦେହରୁ ବହୁତ ଜିନିଷ ବାହାରି ପାରିବ। ଯେମିତି ଆଟମିକ୍ ଏନର୍ଜି, ତାକୁ ଆପଣ ଭଲ ପାଇଁ ବି ୟୁଜ୍ କରିପାରିବେ, ଖରାପ ପାଇଁ ବି ୟୁଜ୍ କରିପାରିବେ। ସୋସିଆଲ ମିଡ଼ିଆକୁ ଆପଣ ଭଲ ପାଇଁ ବି ୟୁଜ୍ କରିପାରିବେ, ଖରାପ ପାଇଁ ବି ୟୁଜ୍ କରିପାରିବେ। ଏଠି ଯିଏ ଶିଖିବ, ତାଠୁ ଅଧିକା ରେସ୍ପନ୍ସିବିଲିଟି ଯିଏ ଶିଖେଇବ ଆଣ୍ଡ ରାଇଟ୍ ପର୍ସନ୍ ଶିଖେଇବ ଆଣ୍ଡ କରେକ୍ଟ ୱେରେ ଶିଖେଇବ, କରେକ୍ଟ ତଥ୍ୟ ଦେଇକି ଶିଖେଇବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ଛାଡ଼ୁଛନ୍ତି, ତାର ନିୟମ କାନୁନ ବନିଲାଣି, ଆଗକୁ ଆହୁରି ବି ଧୀରେ ଧୀରେ ଜିନିଷ ଷ୍ଟ୍ରିକ୍ଟ ହେବ। କଣ୍ଟେଣ୍ଟ ଯେଉଁଟା ଆପଣ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ସେ ସୋସିଆଲ ମିଡ଼ିଆରେ ସେ କଣ୍ଟେଣ୍ଟଟି କରେକ୍ଟ, ଆକୁରେଟ୍ ରହିବା ଦରକାର। କାହିଁକିନା ଗୋଟେ ଟପିକ୍ ଉପରେ 100 ପ୍ରକାରର ଜିନିଷ ଆସୁଛି। ସେ 100 ପ୍ରକାର ଜିନିଷ ଭିତରୁ ଜଣେ ଯେତେବେଳେ ୟଙ୍ଗଷ୍ଟର ଆଜି ବହି ପଢ଼ିବାଠୁ ନେଇକିରି, ନ୍ୟୁଜ୍ ପେପର ପଢ଼ିବାଠୁ ନେଇକି ଫୋନ୍ରେ ସେ ସବୁ ଜିନିଷ କରୁଛି। ନ୍ୟୁଜ୍ ପେପରର ପ୍ରିଣ୍ଟିଂ ଧୀରେ ଧୀରେ କମିଯାଉଛି। ବୁକ୍ସ ଲୋକ ଯେମିତି ମ୍ୟାଗାଜିନ୍ ଜହ୍ନମାମୁଁ କାଢ଼ିକି ଆମେ ପିଲାବେଳେ ଗପ ପଢ଼ୁଥିଲୁ, ଆଜି ଆଉ କିଏ କେତେ ଜଣ ସେ ଜିନିଷ ପ୍ରାକ୍ଟିସ୍ କରୁଛନ୍ତି? କିନ୍ତୁ ଆମ ବେଳେ ସେ ଜହ୍ନମାମୁଁ ହିଁ ଓନ୍ଲି ଥିଲା, because mobile ନଥିଲା, ସୋସିଆଲ ମିଡ଼ିଆ ନଥିଲା। ତ ଆଜି ଯଦି ସେଟା ଅଛି, ସେଥିରେ ଆମେ କରେକ୍ଟ ତଥ୍ୟ ଦେବା ଦରକାର। ଏଥିରେ ଯେଉଁମାନେ ଏ ପ୍ରକାରର ଜିନିଷକୁ ମାନେ ଭିଡ଼ିଓଜ ଆଣ୍ଡ ଷ୍ଟୋରିଜ, ରିଲ୍ସ ବନେଇକି ଦେଉଛନ୍ତି, କିଛି କିଛି ସର୍ଟ ଇନଫର୍ମେସନ୍ ଦେଉଛନ୍ତି, କରେକ୍ଟ ଦେବା ଦରକାର। ଏଠି ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି ଆସୁଛି ଯେ ଯେଉଁଠି ଇନକରେକ୍ଟ ଜିନିଷ ଅଛି, ତାକୁ କେମିତି ରେଷ୍ଟ୍ରିକ୍ଟ କରାଯାଉ।
ରେଷ୍ଟ୍ରିକ୍ଟ କରାଯାଉ କିମ୍ବା କେମିତି ସୋସିଆଲ ମିଡ଼ିଆରୁ ଆଉଟ୍ କରାଯାଉ କି ଡିଲିଟେସନ ପାଇଁ ପ୍ରୋସେସରେ ତାକୁ ରଖିବା କଥା।
ତାହେଲେ କ'ଣ ହବ ନା, ଯିଏ ସେ ଭିଡ଼ିଓ କ୍ଲିପ୍ ଗୋଟେ ଦବ, କିଛି ଇନଫର୍ମେସନ୍ ଦେଇକି, ସିଏ କ'ଣ କରିବ ନା ନିଜେ ଟିକେ ସଚେତନ ହେଇଯିବ, ଆରେ ଭାଇ, ମୋର ଆକାଉଣ୍ଟ ବନ୍ଦ ହେଇଯିବ। ତ କରେକ୍ଟ ଜିନିଷ ଦେବା ଦରକାର। ସେଟା ହେଲେ ଜିନିଷ ଇଏ ବାହାରିବ। ଏଇ ଯେଉଁ ହେଟ୍ ଇନଫର୍ମେସନ୍ ଚାରିଆଡ଼େ ଚାଲୁଛି, ଏ ଧର୍ମ, ସେ ଧର୍ମ, ସେ ଧର୍ମ ଉପରେ ଏଟା ଏମିତି ନାହିଁ, ସେମିତି ନାହିଁ, ସେ ସବୁ ଜିନିଷ କମ୍ ହେଇଯିବ ଆଜ୍ଞା। ଝଗଡ଼ା ବି କମ୍ ହେଇଯିବ ଲୋକଙ୍କ ଭିତରେ। ଆପଣ ଗୋଟେ ଲୋକକୁ କିଛି ଗୋଟେ ଉସ୍କେଇକିରି ଜିନିଷଟା କହିବେ, ସେ ଜିନିଷ ହୁଏତ କରେକ୍ଟ ନ ହେଇଥାଇପାରେ। ଆଗଲା ଲୋକ ତାକୁ ଦେଖିକି ରାଗିକି ତାର ରିଆକ୍ସନ୍ ଅନ୍ୟ କୋଉଠି ପ୍ରାକ୍ଟିକାଲି ଇଏ ଦେବ। ସେ ଜିନିଷ ସବୁ ରେଷ୍ଟ୍ରିକ୍ଟ ହେଇଯିବ ସେ ଜିନିଷ।
Misinformation and misinformation ମାନେ ପୁରା ଯାଉଛି, ଲୋକଙ୍କ ମୁଣ୍ଡ ମାନେ ମସ୍ତିଷ୍କକୁ ବିକୃତ କରିଦିଏ, ଯୋଉଟା କି ସେମାନେ ରଙ୍ଗ ଡିସିସନ ନିଅନ୍ତି, ରାଇଟ୍?
ଓକେ ସଚ୍ଚି ଭାଇ, ଆମେ ତ ବହୁତ ବିଷୟରେ, ସବୁ କିଛି ବିଷୟରେ ଆମେ ଜାଣିଲୁ। ଏବେ ଗୋଟେ ନେକ୍ସଟ କ୍ୱେଶ୍ଚନଟା ଆମେ ଯିବା କି ଓଡ଼ିଶାରେ ବହୁତ କିଛି ଲୁକାୟିତ ଧର୍ମସ୍ଥାନ ଅଛି ଆଉ ବହୁତ କିଛି ବିଷୟରେ ଲୋକ ବହୁତ କମ୍ ଜାଣନ୍ତି। ସେଇ ସବୁ ବିଷୟରେ ଆମେ ଆମ ସାଙ୍ଗେ ଟିକେ ଆଲୋଚନା କରନ୍ତୁ। ଆମର ଯୋଉ ଦର୍ଶକମାନେ ବି ଦେଖିବେ, ତାଙ୍କ ପରିବାର ସାଙ୍ଗରେ ସେ ଦେଖୁଛନ୍ତି, ତ ତାଙ୍କୁ ବହୁତ ଜିନିଷ ଇନଫର୍ମେସନ ମିଳିବ।
ଦେଖନ୍ତୁ, ଓଡ଼ିଶା ଗୋଟେ ମାନେ ଆପଣ ଓଡ଼ିଶାର ଯେଉଁ ଜାଗାକୁ ଯାଆନ୍ତୁ, କିଛି ନା କିଛି ମନ୍ଦିର ଆଉ ଧର୍ମକ୍ଷେତ୍ର ଥିବ ଯାହାର ବହୁତ ପୁରୁଣା ଇତିହାସ ଅଛି। ଓଡ଼ିଶାର ଲୋକଙ୍କର କଥାବାର୍ତ୍ତା ଶୈଳୀ ଆପଣ ଦେଖିବେ ବହୁତ ମଧୁର। ମୁଁ ଭାରତବର୍ଷରେ କିଛି କିଛି ଷ୍ଟେଟ୍, କିଛି କିଛି ରାଜ୍ୟ, କିଛି କିଛି ଅନ୍ୟ ଭାଷାଭାଷୀ ଲୋକଙ୍କ ପାଖକୁ ଯାଇଛି। ମୁଁ ଓଡ଼ିଶାରେ ଜନ୍ମ ହେଇଛି ବୋଲି କହୁନି, କିନ୍ତୁ ଫେରି ଆସିବାକୁ ଏଇଥିଲାଗି ଆସେ ଇଚ୍ଛା ହୁଏ ଯେ ଓଡ଼ିଶାର ଲୋକ ଯାହା ବି କୁହନ୍ତୁ ମିଠା, ମଧୁର କଥାବାର୍ତ୍ତା, ମଧୁର ବ୍ୟବହାର, ଆପଣା ବ୍ୟବହାର। କାଲି ଆପଣଙ୍କର କିଛି ସୁବିଧା ଥିବ, ଅସୁବିଧା ଥିବ, ପଡ଼ୋଶୀଟା ଆସିଯାଇଥିବ ସାହାଯ୍ୟ କରିବାକୁ, ନ କହିଲେ ବି ଉପରେ ପଡ଼ି ଆସିଯାଇଥିବ ସାହାଯ୍ୟ କରିବାକୁ ଆଉ ସାହାଯ୍ୟ କରିବ, ଆପଣ ଖୁସି ରହିବେ ତା ସହିତ। ଆମ ପରିବେଶଟା ସେଇଭଳିଆ। ଏବେ ଧର୍ମକ୍ଷେତ୍ର କଥା କହୁଛନ୍ତି ଅର୍ କିଛି ଲୁକାୟିତ ଜିନିଷ କଥା କହୁଛନ୍ତି, ବହୁତ ଅଛି। ମୁଁ ଗୋଟେର ଏକ୍ଜାମ୍ପଲ୍ ଦେବି। ସମସ୍ତେ ପ୍ରାୟ କୋଣାର୍କ ମନ୍ଦିର ଯାଇଛନ୍ତି, ସୂର୍ଯ୍ୟ ମନ୍ଦିର। ତା ପଛରେ କିଛି ଆଉ ଗୋଟେ ମାନେ ତଥ୍ୟ ଅଛି, ଯୋଉଟାକି ଲୋକ ପ୍ରାୟ ମିସ୍ କରିଯାଆନ୍ତି, ବହୁତ କମ୍ ଲୋକ ଯାଉଥିବେ। କୋଣାର୍କ ମନ୍ଦିରର ମାନେ ବାହାର ଏକ୍ଜିଟ୍ ପଟେ, ମାନେ ଏକ୍ଜିଟ୍ ରୁଟ୍ ପଟେ, ଏକ୍ଜିଟ୍ ଗେଟ୍ ପଟେ, ଯୋଉ ପଟେ ଏବେ ବି ଏଣ୍ଟ୍ରି ଦେଲେଣି, ସେଠି ପାର୍କିଂ ହେଉଛି, ସେଇଠି ଟିକେ ଆଗକୁ ଗଲେ ଅବଧୂତ ଆଶ୍ରମ ଅଛି। ଏବେ ସେ ଅବଧୂତ ଆଶ୍ରମ ବିଷୟରେ କିଛି ଲୋକ ଜାଣିଛନ୍ତି କି ବହୁତ ବେଶୀ ପ୍ରଚାର ବି ନ ହେଇଥାଇପାରେ। ମୁଁ କିଛି ଦିନ ତଳେ ଯାଇଥିଲି। ମୁଁ ବି ଏମିତି ନର୍ମାଲ ଦେଖିଲି, ସିମ୍ପଲ ଆଶ୍ରମଟିଏ, କିଛିଟା ଘର ଅଛି, ବହୁତ ପୁରୁଣା ପୁରୁଣା ଗଛ ଅଛି, ମନ୍ଦିର ଅଛି, ଇଏ ଅଛି, ଗୋଟେ ଆଶ୍ରମ ଜାଗା ଅଛି ଯୋଉଠି ହୋମ ଆହୁତି ହେଉଛି। ମୁଁ ସେଠି ଯାଇକି ଯିଏ ସେଠି ବାବା ଅଛନ୍ତି ତାଙ୍କୁ ପଚାରିକି ଯାହା ଜାଣିଲି, ତାପରେ ମୁଁ ବିଲିଭ୍ କରିପାରିଲିନି ଯେ ମୁଁ ଏତେ ପବିତ୍ର ଜାଗାକୁ ଆସିଛି। ମାନେ ମୋ ମନରେ କିଛି କିଛି ଅଲଗା ଫିଲିଂ ଆସିଲା। ସେ ଜାଗାର ଇତିହାସ ହେଲା ଯେ, ମାଇଥୋଲୋଜି କହିବିନି, ଇତିହାସ କହିବି କି ନା ଆମର ଏଇଟା ସତ୍ୟ ଜିନିଷ। ଇତିହାସରେ ମହାଦେବ ଯେତେବେଳେ ବ୍ରହ୍ମାଙ୍କର ପଞ୍ଚମ ଶିରକୁ ଛେଦନ କରିଥିଲେ, ଯେଉଁଟାକି ଅହଙ୍କାରର ମସ୍ତକ ଥିଲା, ଆଉ ମହାଦେବ ସେ ଅହଙ୍କାରର ମସ୍ତକ ବ୍ରହ୍ମାଙ୍କର ଛେଦନ କରିଥିଲେ, ସେତେବେଳେ ସେ ଶିରଟି ଆଉ ସେ ମୁଣ୍ଡଟି ତାଙ୍କର ଡାହାଣ ହାତରେ ଥିଲା। ତାଙ୍କୁ ସେତେବେଳେ କହିଲେ ଯେ ଆପଣଙ୍କୁ ଆର ପୂର୍ଣ୍ଣାହୁତି କରିବାକୁ ପଡ଼ିବ, କାହିଁକିନା ଏଥିରେ ନହେଲେ ବ୍ରହ୍ମଦୋଷ ଲାଗିବ। ତ ମହାଦେବ ବି ଚାହୁଁଥିଲେ କୋଉଠି, ମହାଦେବ ବି ଚାହିଁଲେ ମୁଁ ଏ କାର୍ଯ୍ୟ ସମ୍ପନ୍ନ କରେ। ତ ତାଙ୍କୁ ସୂର୍ଯ୍ୟଙ୍କ ଆହ୍ୱାନ କରି ତାଙ୍କୁ ଏ ମସ୍ତକର ପୂର୍ଣ୍ଣାହୁତି ଦେବାର ଥିଲା। ତାଙ୍କୁ ସେଇ ଜିନିଷ ହଁ କରିବାର ଥିଲା।
ସୂର୍ଯ୍ୟଙ୍କୁ ଆହ୍ୱାନ
ତ ସିଏ ଆସିଥିଲେ କୋଣାର୍କ ମନ୍ଦିର ପଛପଟେ ଏଇ ଯୋଉ ଜାଗାଟି ଅଛି, ଯୋଉଟାକୁ ବର୍ତ୍ତମାନ ଆମେ ଅବଧୂତ ଆଶ୍ରମ କହୁଛୁ, ସେତେବେଳେ ସେଠିକି ଆସିଥିଲେ। ଡାହାଣ ହାତରେ ଯେହେତୁ ମସ୍ତକଟି ଥିଲା, ବାଁ ହାତରେ, ବାମ ହସ୍ତରେ, ବାମ ହସ୍ତକୁ ପ୍ରଥମେ ସିଦ୍ଧ କରିଥିଲେ। ନର୍ମାଲି ସମସ୍ତେ କ'ଣ ଡାହାଣ ହାତରେ ହୋମ ଆହୁତି ସବୁ କରିଥାନ୍ତି, ବାମ ହସ୍ତକୁ ଇକ୍ୱାଲି ପାୱାର ଦେଇଥିଲେ। ଆଣ୍ଡ ବାମ ହାତରେ ସେ ଯଜ୍ଞକୁଣ୍ଡ ତିଆରି କରିଥିଲେ ଆଉ ବାମ ହାତରେ ଆହୁତି ଦେଇଥିଲେ ଆଉ ଡାହାଣ ହାତକୁ ତାପରେ ଫ୍ରି କରିଥିଲେ। ଏବେ ଯେଉଁ ଜାଗାକୁ ମହାଦେବ ଆସିକି ଏତେକ ଜିନିଷ କରିଥିଲେ, ସେ ଜାଗାର ମହତ୍ଵ କେତେ ଥିବ? ତାକୁ ଲିଙ୍ଗଯୋନି କ୍ଷେତ୍ର କୁହନ୍ତି। ବହୁତ ତନ୍ତ୍ର ସାଧନା और ତନ୍ତ୍ର କ୍ରିୟା ପାଇଁ ସେ ଜାଗାଟି ବହୁତ ପାୱାରଫୁଲ ଜାଗା। ଯେମିତି 64 ଯୋଗିନୀ ଅଛି, ଇଏ ଅଛି, ଏ ଜାଗାଟିର ବହୁତ ମହତ୍ଵ। ସେଠି ବହୁତ ଲୋକ ଆସନ୍ତି, ତାଙ୍କର ପୂଜା ପାଠ କରନ୍ତି, ଇଏ କରନ୍ତି। ଆଜି ବି ପ୍ରତ୍ୟେକ ଦିନ ସେଠି ଆହୁତି ହୁଏ। ସାଙ୍ଗେ ସେଠି ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଆହୁତି ହୁଏ। ଆଣ୍ଡ ମୋ ସାମ୍ନାରେ ବି ଥରେ ହେଇଛି। ମୁଁ ତାପରେ ଜାଣିପାରିଲି ଆଣ୍ଡ ଯେ ଏତେ ମହାନ ଜାଗା ଗୋଟେ ଅଛି ଯୋଉଟାକି ଆମେ ଜାଣିନେ। ଆଚ୍ଛା, ସେଠିକି ମହାଦେବ ଆସିବାର ଆଉ ଗୋଟେ ବି ରିଜନ୍, କଶ୍ୟପ ଋଷି ଆଉ ମାତା ଆଦିତି ସୂର୍ଯ୍ୟଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସେଇ ପାଖରେ ଆସିକିରି ସେଇ କ୍ଷେତ୍ରରେ ତପସ୍ୟା କରିଥିଲେ। ତାପରେ ତାଙ୍କୁ ପୁତ୍ର ରୂପରେ ପାଇଥିଲେ।
ତ ସେ କୋଣାର୍କ ଜାଗାର ମହତ୍ଵ ଆହୁରି ବହୁତ ଅଛି। ତ ଯୋଉଠି ସୂର୍ଯ୍ୟଙ୍କୁ ତାଙ୍କ ପିତାମାତା ପାଇଥିଲେ, ପୁତ୍ର ରୂପରେ ତାଙ୍କୁ କାମନା କରିଥିଲେ, ଆସିକି ତପସ୍ୟା କରିଥିଲେ, ସେ ଜାଗାରେ ହିଁ ମହାଦେବ ଆସିଥିଲେ। କାହିଁକିନା ମହାଦେବ ଏମିତି ଜାଗାକୁ ଆସିଥିଲେ ଯୋଉଠି ସୂର୍ଯ୍ୟଙ୍କୁ ଆରାଧନା କରିକି ଆହ୍ୱାନ କରିଥିଲେ। ଏଇଟା ତ କୋଣାର୍କ ମନ୍ଦିର ହବାର ବହୁ ବର୍ଷ ଆଗର କଥା। କୋଣାର୍କ ମନ୍ଦିର ତ ତାର ବହୁତ ବର୍ଷ ପରେ ହେଇଛି, ବହୁତ ହଜାର ହଜାର ବର୍ଷ ପରେ ହେଇଛି। ଏଇଟା ସୂର୍ଯ୍ୟଙ୍କର ଉତ୍ପତ୍ତିର ସମୟର କଥା, ତାପରେ ବ୍ରହ୍ମାଙ୍କର ପଞ୍ଚମ ଶିର ଛେଦନ କଥା। ତ ସେ ସମୟରୁ ଆମ ଏଇ ମାତୃଭୂମିରେ, ଆମ ଓଡ଼ିଶାରେ କେତେ ଧାର୍ମିକ ଜାଗା ରହି ଆସିଥିଲା, ସେଟା ଆପଣ ଭାବନ୍ତୁ। ଆ ଛଡ଼ା ଆହୁରି ବହୁତ ଜାଗା ଅଛି। ଯଦି ଏ ବିଷୟରେ ପୁରା ମାନେ ଓଡ଼ିଶା ଯାକର ଜିନିଷ ଇଏ କହିବା, ବୋଧେ ଆପଣଙ୍କୁ 10ଟା ଏପିସୋଡ କମ୍ ପଡ଼ିବ। ତ
କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ ପଚାରିବି କି ଯେ ଏଇଟା ଆପଣ ମାଇଥୋଲୋଜି ନ କହିକି ହିଷ୍ଟ୍ରି କହିଲେ, ତା ପଛରେ ରିଜନ କଣ?
ଓକେ, ମାଇଥୋଲୋଜି ଆଉ ହିଷ୍ଟ୍ରି ଭିତରେ ଗୋଟେ ଡିଫରେନ୍ସ କହିଦେଉଛି, ବାକି ଆପଣ ବୁଝିବେ। ମାଇଥୋଲୋଜି ଇଂଲିଶରେ ୱାର୍ଡର ଇଏ ହେଲା myth. Santa Claus is a myth. କେହି ସାଣ୍ଟା କ୍ଲଜ୍ ବୋଲି ନଥିଲେ। ଜଣେ କମର୍ସିଆଲ କମ୍ପାନୀ କିଛି ଗିଫ୍ଟ ଥୋଇକି ଲୋକଙ୍କୁ ଗୋଟେ ଟାଇମ୍ରେ କିଛି ପ୍ରଡକ୍ଟ ସେଲ୍ କଲେ ଅର୍ କିଛି ଏନକରେଜମେଣ୍ଟ ଷ୍ଟାର୍ଟ କଲେ ଆଣ୍ଡ ଗୋଟେ ଫେଷ୍ଟିଭାଲ କ୍ରିଏଟ୍ କଲେ। ତାର ଧାର୍ମିକ, ଖ୍ରୀଷ୍ଟିଆନ ଧର୍ମରେ ଧାର୍ମିକ ମାନ୍ୟତା ସେ ଦିନର ଅନ୍ୟ କିଛି ଥିଲା। କିନ୍ତୁ ଏଇଟା କରିବା ପଛରେ କ'ଣ ନା ଗୋଟେ ଖୁସିର ବାତାବରଣ ସୃଷ୍ଟି କରିବା। It's a myth. ଆମର ତ ସବୁ ଜିନିଷର ଫୁଟପ୍ରିଣ୍ଟସ୍ ଅଛି, ପ୍ରମାଣ ଅଛି। ମିଥ୍ କୋଉଥିପାଇଁ? ଆମର ତ ଇତିହାସ ଏଠି। ୟାକୁ ଇତିହାସ ଉପରେ ନ ଲେଖିବା ପାଇଁ ଅର୍ ଇତିହାସ ରୂପରେ ତାକୁ ଟେକ୍ସଟ ବୁକ୍ରେ ଲେଖିକିରି ନ ପଢ଼େଇବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ହେଇଛି, ଯୋଉଟା ଆଜି ବାହାରିକି ବି ଆସୁଛି। ସେ ଲୋକମାନଙ୍କ ପାଖକୁ ନିଜେ ଗଲେ ସେମାନଙ୍କ ପାଖରେ ନିଜେ ବି ଆନ୍ସର ନାହିଁ। ତ ଏ ଜିନିଷ ଡେଲିବରେଟଲି, ଇଣ୍ଟେନ୍ସନାଲି ଯେତେବେଳେ ଅନ୍ୟମାନେ ମାନେ ଆମ ଉପରେ ରାଜୁତି କରୁଥିଲେ, ସେ ମୁଗଲ ହୁଅନ୍ତୁ, ମଙ୍ଗୋଲ ହୁଅନ୍ତୁ, ଆଫଗାନୀ ହୁଅନ୍ତୁ କି ଇଂରେଜ ହୁଅନ୍ତୁ କି ଫ୍ରେଞ୍ଚ ହୁଅନ୍ତୁ, ଯେତେବେଳେ ବି ଯେଉଁ ଜାଗାରେ ବି ଆସିଛନ୍ତି ସେମାନେ, ଯେଉଁମାନେ ଆସିଥିଲେ, ସେମାନେ ଆମର କଲଚର, କଲଚରାଲ ରିଚନେସ୍କୁ ଦେଖିକିରି ସେମାନେ ଜେଲସ୍ ହେଇଥିଲେ, ଈର୍ଷା ଭାବ ଥିଲା ତାଙ୍କର। ତ ସେଥିଲାଗି ସେମାନେ କ'ଣ କରିଥିଲେ ନା, ଏ ଈର୍ଷା ଭାବରେ ଏ ଯେ କହିଲେ, ଆଙ୍କର ଯଦି ଇତିହାସକୁ ଏତେ ପ୍ରମିନେଣ୍ଟଲି ଦେଖିବ, ଆମକୁ କିଏ ପଚାରିବ? ତ ସେଥିଲାଗି ସେମାନେ ଆକୁ ଡେଲିବରେଟଲି ଚେଞ୍ଜ କରିଥିଲେ। ଆମ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜଳେଇବାର କାରଣ କ'ଣ?
ହଁ, ମୁଁ ସେଇଟା ହିଁ ପଚାରିବାକୁ।
ତ ନାଳନ୍ଦା ବିଶ୍ୱବିଦ୍ୟାଳୟ ତ ଆଜି ବି ଅଛି ଭଗ୍ନାବଶେଷରେ ଇଏ। ତ ତାକୁ ଜଳେଇଲେ, ଜଳିଲା ପରେ କେତେ ଦିନ ଲାଗିଲା ଜଳିବା ପାଇଁ ଭାବନ୍ତୁ। ସେଇଠୁ ଆପଣ ଭାବନ୍ତୁ କେତେ ଇଏ ମାନେ ନଲେଜ ଥିଲା ଆମର।
କେତେ ବହି ପୁସ୍ତକ ଲେଖା ହେଇକି ରହୁଥିଲା।
ଆଜ୍ଞା, ସେଠି ଚୌକିଦାର, ଦରୱାନ ଯିଏ ଥିଲା ନା, ସିଏ ଆଗ ଇଣ୍ଟରଭ୍ୟୁ ନେଇଯାଏ ଯିଏ ପଢିବାକୁ ଆସିଲେ। ସିଏ ମେ ବି ପଛରେ ସିଏ ବହୁତ ବଡ଼ ଆଚାର୍ଯ୍ୟ ହେବେ, ବହୁତ ବଡ଼ ବିଦ୍ୱାନ ହେବେ, ଆଗ ତ ସିଏ ହିଁ ତାଙ୍କର ଇଣ୍ଟରଭ୍ୟୁ ନେଇଯାଆନ୍ତି। ତ ଦରୱାନର ବି ନଲେଜ ସେତିକି ଥିଲା। ସୋ ମୋର କହିବା କଥା ଯେ ରାମାୟଣ, ମହାଭାରତ ଆମର ହିଷ୍ଟ୍ରି ଆଜ୍ଞା, ମାଇଥୋଲୋଜି ନୁହେଁ। ଆଜି ବି ଆପଣ ତାର ଫୁଟପ୍ରିଣ୍ଟସ୍ ପାଉଛନ୍ତି ସମୁଦ୍ରରେ। ସେ ରାମ ସେତୁ ଅଛି। ଏତେ ବଡ଼ ବ୍ରିଜ ଏତେ ଦିନରୁ କିଏ ବନେଇଥିଲା କହୁନାହାନ୍ତି? ଅନ୍ୟ ଯଦି କିଏ ବନେଇଥିଲା?
ଅଥଚ ତାକୁ
ଆଉ ସିଏ ବି ପୁଣି ଫ୍ଲୋଟିଂ ବ୍ରିଜ ଥିଲା, ସେଥିରୁ ପଥର କାଢିକି ଲୋକ ଇଏ କଲେ, ଭାସୁଛି। ତ କୋଉ ଟେକ୍ନୋଲୋଜି କାହା ପାଖରେ ଯଦି ଅଛି, ପଥରକୁ ଏମିତି ଚେଞ୍ଜ କରିଦେଇ ପାରୁଛନ୍ତି କୁହନ୍ତୁ। ଯଦି ପାରୁନାହାନ୍ତି, ଏଇଟା ହିଷ୍ଟ୍ରି ଆଜ୍ଞା, ଆମ ପାଖରେ ଅଛି, ଆମର ବହିରେ ଲେଖା ହେଇଛି, ଆମର ଲୋକମାନେ ଲେଖିଛନ୍ତି। ତ it's history for us.
But ସେଇଠି ଆମର ଯୋଉ ଇଂରେଜ ମାନେ ତାଙ୍କର ଫାଷ୍ଟ ଆଗେ ନାମକରଣ କରିଦେଇଥିଲେ ଆଡମ ବ୍ରିଜ।
ଶୁଣନ୍ତୁ ଆଜ୍ଞା, ଏଇଠି ଗୋଟେ ଜିନିଷ କହିବି। 26 ୱାର୍ଡ ଆଉ ଆମର କେତେଟା ୱାର୍ଡ ଆମ ସାହିତ୍ୟରେ, ଆମ ଓଡ଼ିଆ କୁହନ୍ତୁ, ହିନ୍ଦୀ କୁହନ୍ତୁ, ସଂସ୍କୃତରେ କୁହନ୍ତୁ, କେମିତି ଆପଣ କମ୍ପେୟାର କରିବେ 26କୁ 56ରେ? ତ ସେଟା କେବେ ଏକ୍ସପ୍ରେସ୍ କରିପାରିବେନି। ଆମର ସାହିତ୍ୟରେ ଯେତେବେଳେ ଜଣେ କବିତା ଲେଖୁଛନ୍ତି, ତାଙ୍କୁ ବି ଅଭାବ ପଡୁଛି ତାଙ୍କ ମନର କଥା କହିବା ପାଇଁ। 26 ୱାର୍ଡରେ ଆପଣ କେମିତି ତାକୁ ଏକ୍ସପ୍ଲେନ୍ କରିବେ?
ଜଣେ ଆମ ରାମାୟଣକୁ କୌଣସି ପ୍ରକାର ଏକ୍ସପ୍ଲେନ୍ କରିବ ସଂସ୍କୃତ, ହିନ୍ଦୀ, ଓଡ଼ିଆ, ଆମ ଭାରତୀୟ ଭାଷାରେ, ଯେଉଁଥିରେ ଏତେ ଗୁଡ଼ିଏ ଅକ୍ଷର ଅଛି, ତାପରେ ପୁଣି ଶବ୍ଦ, ଧାତୁ ସବୁ ଗ୍ରାମାର ଇଏ ଅଛି, ଏତେ ରିଚ୍ ଲାଙ୍ଗୁଏଜ, ଏତେ ରିଚ୍ କଲଚରାଲ ହେରିଟେଜକୁ 26 ୱାର୍ଡ଼ରେ ଆପଣ କେମିତି ଏକ୍ସପ୍ଲେନ୍ କରିବେ? ପାରିବେନି। ତ ସେଇଥିଲାଗି ଆପଣ ନିହାତି କିଛି ନା କିଛି ଭୁଲଭାଲ ତଥ୍ୟ ଦେବେ। କାରଣ ଆପଣ ନିଜକୁ ନିଜେ ନାଇଁ ପାରୁନି ବୋଲି କହିବେ ନା କ'ଣ? 100 ବର୍ଷ, 200 ବର୍ଷ ରାଜନୀତି କଲା ପରେ କହିବେନି ନା, ଆପଣଙ୍କ ଇଜ୍ଜତ ପଳେଇବ। ତ ସିଏ ତାପରେ ଯାଉ ଯାଉ ଏତକ ଚେଞ୍ଜ କରିଦେଇକି ଏଇଥିଲାଗି ଗଲେ ଯେ ତାଙ୍କ ନାଁଟା ରହିଥାଉ। ସେ ଭାବିନାହାନ୍ତି ଯେ ଯୋଉ ଜାଗାରେ ରାଜନୀତି କରୁଥିଲେ ସେମାନେ ଶାନ୍ତିପ୍ରିୟ ଲୋକ ଥିଲେ, ବିଶ୍ୱାସୀ ଲୋକ ଥିଲେ, ସେଇଥିଲାଗି ଆପଣ ଏତକ ଦିନ କିଛି ପ୍ରକାର ଷଡ଼ଯନ୍ତ୍ର, ଅତ୍ୟାଚାର କରିକିରି ସହିଗଲେ। ସେଟା କ'ଣ ସବୁଦିନ ରହିଥିବ? ସେ ଆପଣଙ୍କ ସହିତ ନ ଲଢ଼ିକି ଶାନ୍ତିରେ ହିଁ ଆପଣଙ୍କୁ ବିଦା କରିଦେଲେ। ଲାଗିଲା ସମୟ। ତ ସେଥିଲାଗି ଆମର ଏ ଇତିହାସରେ ବହୁତ ଜିନିଷ ଅଛି ଯୋଉଟାକୁ ସେମାନେ ଦବାକୁ ଚାହୁଁନାହାନ୍ତି ଆଗକୁ, କାହିଁକିନା ସେଥିରେ ତାଙ୍କର ଅପମାନ ଲୁଚି ଅଛି। ଯୋଉ ମୋମେଣ୍ଟରେ ଆପଣ ଆମର ଇତିହାସକୁ ଦେବେ, ଆମର ସାଇନ୍ସକୁ ଯଦି ଆପଣ ଚାରିଆଡ଼େ କହିବେ, ଲୋକ ତାଙ୍କର ସାଇନ୍ସକୁ ଦେଖିବେନି। ଯେମିତି ଏରୋପ୍ଲେନ୍, ରାଇଟ୍ ବ୍ରଦର୍ସ କୋଉଦିନ କହୁଛନ୍ତି ଯେ ବାପୁଜୀ ଶିବକର ତଲପଡ଼େ ପ୍ରଥମ ଏୟାରକ୍ରାଫ୍ଟ ଡିଜାଇନ କରିଥିଲେ, ଯାହାର ଡିଜାଇନ ସେମାନେ ନେଇକିରି ସେଠି ରିସର୍ଚ୍ଚ କରିକି ତାର 10 ବର୍ଷ ପରେ ବେସିକ୍ ପାଇଲେ, ତାର 30 ବର୍ଷ ପରେ ସକ୍ସେସଫୁଲି ଫ୍ଲାଇଟ୍ ଉଡ଼େଇ ପାରିଥିଲେ। ଆଉ ସିଏ ବି ଭାଙ୍ଗି ଯାଇଥିଲା, ହାତ ଗୋଡ଼ ଭାଙ୍ଗିକିରି ପଡ଼ିଥିଲେ। ଆମର ବାପୁଜୀ ଶିବକର ତଲପଡ଼େ ଯେତେବେଳେ ପ୍ରଥମ ଏୟାରକ୍ରାଫ୍ଟ ଡିଜାଇନ କରିକି ତାକୁ ଉଡ଼େଇକିରି ଦେଖେଇଥିଲେ, ସେତେବେଳେ ତ ସବୁ କିଛି ସକ୍ସେସଫୁଲି ହେଇଥିଲା। ତ ଅସୁବିଧା ଥିଲା କ'ଣ ନା ଆମ ପାଖରେ ଧନ ନାହିଁ, ମନ ଅଛି। ଆମ ପାଖରେ ଧନର ଅଭାବ ଥିଲା, ମନରେ ଜୋର ଅଛି, ଜ୍ଞାନ ଅଛି, ସବୁ ଅଛି। ଧନ ତାଙ୍କ ପାଖରେ ଥିଲା, କାରଣ ସେ ଆମରି ଧନକୁ ନେଇଯାଇଥିଲେ। ମାନେ ତାଙ୍କ ମହାରାଣୀଙ୍କ ମୁକୁଟରେ ସବୁଠୁ ବଡ଼ ଯୋଉଟା ମାନେ ଶୋଭା ପାଉଛି, ସବୁଠୁ କଷ୍ଟଲି ଜିନିଷ କୋହିନୂର ହୀରା, ତାଙ୍କର କୋଉ ଖଣିରୁ ବାହାରିଛି ଆଜ୍ଞା?
କୁହାଯାଏ
ଆମଠୁ ନେଇଛନ୍ତି। ଏବେ ସିଏ କହିବେ ମୋତେ ଗିଫ୍ଟ କରିଥିଲେ, ମୁଁ ଜିତିକି ନେଇଥିଲି, XYZ। ଆପଣ ରିଜନ୍ କହିଥିଲେ, ନେଇଥିଲେ ତ ଆମଠୁ ନା। ଆପଣଙ୍କ ମହାରାଣୀଙ୍କ ମୁଣ୍ଡରେ ଲଗେଇବା ପାଇଁ ଗୋଟେ ମୂଲ୍ୟବାନ ପଥର ଆପଣଙ୍କ କାପାସିଟି ଅଛି କି ଦେଇପାରିବେ ମୁଣ୍ଡରେ? ନାହିଁ। ତ ଏମିତି କରିକି ନେବେ, ସିଏ କେମିତି ଆମର ଜିନିଷକୁ ଆଡପ୍ଟ କରିବେ ଆଉ ଭଲ ଭଲ ବୋଲି କହିବେ? ଆମକୁ ଆପ୍ରିସିଏଟ୍ କରିବାକୁ ତାଙ୍କର ମାନେ କ'ଣ ଜଳିଯିବେ, ତାଙ୍କ ଇଜ୍ଜତ ପଳେଇବ। 200 ବର୍ଷ ରାଜନୀତି କଲା ପରେ, 100 ବର୍ଷ ରାଜନୀତି କଲା ପରେ ସେ ନିଜେ କହିବେ ଯେ ନା ଆଜ୍ଞା, ଆପଣ ଭଲ। ଏମିତି କେବେ ହୁଏନି, ପ୍ରାକ୍ଟିକାଲି not possible. ସେ କହୁଛନ୍ତି କୁହନ୍ତୁ, ଏଥିରେ କ'ଣ ଅଛି? ହାତୀ ଗଲେ ବହୁତ ଭୁକିବେ ଆଜ୍ଞା, ହାତୀ ତା ବାଟରେ ଯିବା ଦରକାର।
ଆଚ୍ଛା, ଏତେ ସବୁ କଥା ପରେ ଆମ ବହୁତ ଜିନିଷ ଡିସ୍କସନ କଲେ। ମୁଁ ଖାଲି ଆପଣ ଆକ୍ଚୁଆଲି ଗୋଟେ ଜିନିଷ ବିଷୟରେ ମୁଁ ପଚାରିବି, ଭୂତକୁ ବିଲିଭ କର?
ହଁ, ଭୂତକୁ ବିଲିଭ କରେ। ଶୁଣନ୍ତୁ ଆଜ୍ଞା, ଭୂତ ଆଉ ଆତ୍ମା, ଆପଣ ଆତ୍ମା କୁହନ୍ତୁ ରାଦର ବେଶୀ ମାନେ ରେସପେକ୍ଟ ଦେଇକିରି ହବ। ଆତ୍ମା ଅଛନ୍ତି, ମୁଁ ଛାଡ଼ି ଦିଅନ୍ତୁ, ମାନେ ସାଇନ୍ସ ବି ଆକ୍ସେପ୍ଟ କରୁଛି। ବହୁତ ଜାଗାରେ ଲୋକ ଆକ୍ସେପ୍ଟ କରୁନାହାନ୍ତି। ମୁଁ କେବେ ଅନୁଭୂତି କରିନି।
ନିଜେ କେବେ ଅନୁଭବ ମାନେ କରିନାହାନ୍ତି?
ନା, କିଏ ଡରେଇଲେ, ଆପଣ ଯଦି ଡରିବେ ତାହେଲେ ସେ ଡରେଇବ। ମୋର ସେଇଟା ମାନେ ବେସିକ୍ ପ୍ରିନ୍ସିପଲ୍। ବହୁତ ଥର ଶ୍ମଶାନକୁ ଯାଇଛି, ବହୁତ ଥର ସେଠି ସମୟ ବି ବିତେଇଛି, କାହିଁ ମୋତେ କେବେ ଇଏ ହେଇନି, କେବେ ଫିଲ୍ ହେଇନି। କାହିଁ ମିଛ କଥା କହିବି, ମୁଁ କେବେ ଫିଲ୍ ହେଇନି। ବଟ୍ ମୋର ମାନିବା ଯେ ମୁଁ ମାନେ ଯେ ହଁ, ଆତ୍ମା ଅଛି। ଆଉ ବହୁତ ଲୋକ ଯଦି ନଥାନ୍ତା, ସାଇନ୍ସ କାହିଁ ବିଲିଭ୍ କରୁଛି? ଆଉ ବହୁତ ଲୋକ ତନ୍ତ୍ର ସାଧନା, ବହୁତ ପ୍ରକାର ଇଏ ଆତ୍ମା ଦେଇକି ବହୁତ ଖରାପ ଜିନିଷ ବି କରୁଛନ୍ତି, ଯେଉଁଟା କରିବା କଥା ନୁହେଁ, is not good. ଯିଏ କିଛି ସିଦ୍ଧି ପାଇଛି, ଆତ୍ମାର କିଛି ସଦ୍ଗତି କରିପାରିବ, ସେଟା କରିବା ଦରକାର, ନା କି ତାକୁ ଦେଇକି କୌଣସି ମିସୟୁଟିଲାଇଜ୍ କରିବା ଦରକାର। ଏସବୁ ଜିନିଷ ନ କରିବା ଦରକାର। ମୁଁ କେବେ ଫିଲ୍ କରିନି, କିନ୍ତୁ ଅଛି ନିହାତି, କାହିଁକିନା ସାଇନ୍ସ କହୁଛି, ଯେହେତୁ ସାଇନ୍ସ ଆକ୍ସେପ୍ଟ କରୁଛି।
ପୁରା ଆକ୍ସେପ୍ଟ। ସାଇନ୍ସ କେମିତି, ସାଇନ୍ସ କୋଉ ରୂପରେ ଆକ୍ସେପ୍ଟ କରୁଛି ଯେ କଣ ଆକ୍ଚୁଆଲି?
ଦେଖନ୍ତୁ, ସାଇନ୍ସର ବିଲିଭ୍ ଯେ yes, there is something called spirit and ଏ ଆତ୍ମା ଯେତେବେଳେ ଶରୀର ଛାଡ଼େ, ସେ ଆତ୍ମା ରୂପରେ କେବେ ମୋକ୍ଷ ପାଏ ଅର୍ କେବେ ରହେ। ଏତିକି ଯାକେ ସାଇନ୍ସର ବର୍ତ୍ତମାନ ବିଲିଭ୍।
ତାପରେ ଯାହା ଆମର ତନ୍ତ୍ର ସାଧନାରେ ଇଏରେ କୁହନ୍ତି, ଠିକ୍ ଅଛି, କିଛି ଆତ୍ମା ରହିଗଲା, କିଛି ଅତୃପ୍ତ ରହିଲା, ତାର କିଛି ମନସ୍କାମନା ରହିଥିଲା ଯେଉଁଟା ପୂରଣ ହେଇନି, ମାନେ ପରମ ଲୋକକୁ ଯାଇପାରିନି। ସୋ ସେଟା ଜଣେ ତନ୍ତ୍ର ସାଧନା ବାଲା ବେଶୀ ଭଲରେ କହିପାରିବେ। କିନ୍ତୁ ଆର ଅସ୍ତିତ୍ୱ ଅଛି, ଏଇଟା ମୁଁ ମାନେ।
ଓକେ, ଏତେ ସବୁ ବହୁତ ଜିନିଷ ଆମେ ଜାଣିଲେ, ବହୁତ ନଲେଜ ଆମକୁ ମିଳିଲା ସଚ୍ଚି ଭାଇଙ୍କ ଠାରୁ। ସଚ୍ଚି ଭାଇଙ୍କର ଗୋଟେ ଛୋଟ ରେଷ୍ଟୁରାଣ୍ଟ ସେ ଏବେ କରିଛନ୍ତି, ତା ବିଷୟରେ ଆପଣ କହିପାରିବେ କି? ଆକ୍ଚୁଆଲି ତାର ମାନେ ମୁଁ ଏଇଥିପାଇଁ ପଚାରୁଛି ଯେ ସଚ୍ଚି ଭାଇଙ୍କ ରେଷ୍ଟୁରାଣ୍ଟର ନାଁଟା ହଉଛି ଫିରଦୋସ ମସ୍ତାନୀ। ତ ଜଣେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ମେମ୍ବର ତାଙ୍କର ହୋଟେଲର ନାଁ ରଖିଛନ୍ତି ଫିରଦୋସ ମସ୍ତାନୀ। ମତେ ଟିକେ ଅଡ୍ ଲାଗିଲା, ମାନେ ମୋ ମନରେ ବହୁତ କ୍ୱେରି ଆସିଲା। ଅଡ୍ ଲାଗିବା ତ ବହୁତ ପଛ କଥା, କ୍ୱେରି ଆସିଲା କି ଏଇଟା କାହିଁକି ସେ ରଖିଲେ, ତାଙ୍କୁ ପଚାରି ବୁଝେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ବିଜନେସ୍ କରୁଛି, ମୋର କର୍ପୋରେଟ୍ ଲାଇଫ୍ ଛାଡ଼ିବା ପରେ now I'm entrepreneur. So ମୁଁ ହୋଟେଲ ଗୋଟେ ଅଛି, ସ୍ମଲ୍ ଫାଇନାନ୍ସିଆଲ କନସଲ୍ଟିଂ ବି କରେ, ଫାଇନାନ୍ସିଆଲ କନସଲ୍ଟିଂ ଆଡ଼ଭାଇସ୍ କରେ how to multiply your money. ତ ମୋର ଅର୍ଗାନାଇଜେସନର ନାଁ ହେଲା ରୁଦ୍ର ସର୍ଭିସେସ୍। That's a registered company. ମୋ hotel or restaurant or coffee shop ଯାହା ବି ମୁଁ ବର୍ତ୍ତମାନ କରିଛି, ତାର ନାଁ ହେଲା ଫିରଦୋସ ମସ୍ତାନୀ। ଏବେ ଫିରଦୋସ ନାଁଟି ହେଉଛି ଗୋଟେ ପାର୍ସି ନାଁ। ଆପଣ ଗୁଗୁଲ କରିକି ଦେଖନ୍ତୁ, ଫିରଦୋସର ମିନିଂ ହେଲା a young blooming garden. So Parsi ନାଁ ଆର ଅନ୍ୟ କେଉଁ ଧର୍ମରେ କେହି କ'ଣ କିଛି ୟୁଜ୍ କରୁଛନ୍ତି ତ ୟୁଜ୍ କରୁଛନ୍ତି, ଯେମିତି ମୁଁ ୟୁଜ୍ କରୁଛି, ଅନ୍ୟ କିଏ କିଛି ୟୁଜ୍ କରୁଛନ୍ତି। ଗୋଟେ ନାଁରେ ଧର୍ମ ସହିତ କୌଣସି ଯୋଡ଼ି ହେବା ଇଏ ନାହିଁ। ଏଇଟା ପାର୍ସି ନାଁ। ମୋତେ ପାର୍ସିମାନଙ୍କ ସହିତ 15 ବର୍ଷ କାମ କରିଛି, ମୋତେ ତାଙ୍କ way of dealing with employees ବହୁତ ଭଲ ଲାଗିଲା। ମୁଁ ଟାଟାରେ କାମ କରିଛି 15 ବର୍ଷ, ସୋ ଟାଟା ଗ୍ରୁପରେ, ଟାଟା ଟେଲି ସର୍ଭିସେସରେ। ସୋ ଏଇ 15 ବର୍ଷ ଭିତରେ ମୋତେ ତାଙ୍କର ଏମ୍ପ୍ଲୟି ମାନଙ୍କର ଯେଉଁ ଭାବରେ ସେମାନେ ସମ୍ମାନ ଦିଅନ୍ତି, ତାଙ୍କ କଥା ବୁଝନ୍ତି। ମେନ୍ ଜିନିଷ ହେଲା, ମୁଁ 15 ବର୍ଷରେ କୌଣସି ଗୋଟେ ମାସ ହେଇନି 30 ତାରିଖ ଦିନ ମୋତେ ଦରମା ଆସିନି। ରବିବାର ପଡ଼ିଲେ 29 ଆସିଯିବ ପଛେ, କିଛି ଛୁଟି ଦିନ ଆସିଲେ, ଯେଉଁଦିନ ବ୍ୟାଙ୍କ ବନ୍ଦ ହେବ, 29 ଆସିଯିବ ପଛେ, 30ଟା 31 ହୁଏନି କି 1 ହୁଏନି। 1 ସକାଳକୁ ମୁଁ କେଉଁଦିନ SMS ଦେଖିବିନି ଯେ ବ୍ୟାଙ୍କରେ ଏତିକି ଟଙ୍କା ପଡ଼ିଗଲା, ଦରମା ଆସିଛି। ତ ସେଟା ନା ଆଜ୍ଞା, ମନ ଭିତରେ ମୋର ବହୁତ ସମୟ ଛୁଇଁଯାଏ। ତାଙ୍କ କମ୍ପାନୀ ଲସ୍ରେ ଚାଲିଥିବ ପଛେ, ମନକୁ ବେଳେବେଳେ ବାଧେ ଯେ ଆରେ, ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ମୁଁ ବୋଧେ କିଛି କମ୍ କରୁଛି କି କମ୍ପାନୀରେ ମାସରେ ଏ ବର୍ଷରେ ପ୍ରଫିଟ୍ ହେଇନି, ଇଏ ହେଇନି। କିନ୍ତୁ ମୋ ସାଲାରୀ କେବେ ବନ୍ଦ ହେଇନି ଆଜ୍ଞା। ତ ମୋର ପାର୍ସି କମ୍ୟୁନିଟି ପାଇଁ ସେଟା ଗୋଟେ ଗ୍ରାଟିଚ୍ୟୁଡ଼ ଥିଲା। ତ ମୁଁ ତ ସେଠି କାହାକୁ ଆଉ ଚିହ୍ନିନି, ରତନ ଟାଟାଙ୍କୁ କେବେ ଚିହ୍ନିନି। ତାଙ୍କୁ ବହୁତ, ତାଙ୍କ ଆଇଡ଼ିଓଲୋଜି ବହୁତ ଭଲ ଲାଗେ, ବଟ୍ ମୁଁ ତାଙ୍କ ସହିତ କେବେ ଦେଖା ହେଇକି କଥା ହେବାର ଚାନ୍ସ ମିଳିନି। ଅଲଦୋ ମୁଁ ଏତେ ବର୍ଷ ସେ କମ୍ପାନୀରେ ଚାକିରି କଲି, but he is too big, I was too small. ତ ସେ ଚାନ୍ସ କେବେ ମିଳିନି। ବଟ୍ ମୋ ମନରେ ଯେଉଁଟା ଅଛି, ମୁଁ କେଉଁ ପ୍ରକାରରେ ଗୋଟେ ସେ ଧନ୍ୟବାଦଟା ଦେବା ଦରକାର। ସୋ ମୁଁ ସେଥିଲାଗି ପାର୍ସି ନାଁଟିଏ ରଖିଲି, ପର୍ସିଆନ ନାଁଟିଏ, ପାର୍ସି ନାଁ କହିବିନି, ପର୍ସିଆନ ନାଁଟିଏ ରଖିଲି, ଯେଉଁଟାକି ମୋ ମନକୁ ଶାନ୍ତି ଦେଲା। ଆଣ୍ଡ ବଢ଼ିଆ ନାଁ। ମୋର ବହୁତ ସାଙ୍ଗ ବି ଥିଲେ ଫିରଦୋସ ନାଁରେ, ବଟ୍ ମୁଁ ତାଙ୍କ ନାଁରେ ରଖିନି, ମୁଁ ରଖିଲି ଏଇ ପର୍ପସ୍ରେ। ଫିରଦୋସ ମସ୍ତାନୀ ସେ ଟାଇମ୍ରେ ମାନେ ସେଠି ଗୋଟେ ଇଏ ଆମର ମୁଭି ଚାଲିଥିଲା, so it was a good rhyming word, so ମୁଁ ଫିରଦୋସ ମସ୍ତାନୀ କରିଦେଇଥିଲି। That is the only thing. ଆଉ କୌଣସି ଆ ସହିତ କୌଣସି ଧର୍ମ, କୌଣସି ଇଏ, କାହାର ମାନ୍ୟତା କିଛି ନାହିଁ।
ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ଭାଇଙ୍କ ରେଷ୍ଟୁରାଣ୍ଟକୁ ଯାଆନ୍ତୁ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଇବା, ଆମ ଓଡ଼ିଆ କଲଚର ହିସାବରେ ଖାଇବା ସେ କରୁଛନ୍ତି। ସେ ପଖାଳଟା ହଉ କି ଶାଗ ଭଜାଟା ହଉ କି ବଡ଼ିଚୁରାଟା, ସବୁ କିଛି ଆପଣ ପାଇବେ ଆମ ସଚ୍ଚି ଭାଇଙ୍କ ରେଷ୍ଟୁରାଣ୍ଟରେ, ଫିରଦୋସ ମସ୍ତାନୀରେ। ଯାଆନ୍ତୁ, ଖାଆନ୍ତୁ, ଖାଇ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ ଭାଇଙ୍କୁ ଯେ ଭାଇ, ଆପଣଙ୍କର ଏଇ ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପଡ଼କାଷ୍ଟରେ ଭାଇଙ୍କଠୁ ଯଦି କିଛି କିଛି ଶିଖିବାକୁ ମିଳିଛି କି ଆମ ଚ୍ୟାନେଲ କିଛି ଶିଖିବାକୁ ମିଳିଛି, ତ ଟ୍ୟାଗ୍ କରନ୍ତୁ ଆଉ ଲେଖନ୍ତୁ। ଆଉ ଯଦି କିଛି କ୍ୱେଶ୍ଚେନ୍ ବି ରହିଯାଇଛି ମନରେ ବାକି, ଯୋଉଟାକି ଆମେ କଭର କରିପାରୁନୁ, ଭାଇଙ୍କଠୁ ଜାଣିବାକୁ ଚାହୁଁଛନ୍ତି, ଏ ଯେ ଦେଖନ୍ତୁ, ସାଧାରଣ ମଣିଷ ହିସାବରେ ବହୁତ ଲୋକଙ୍କର ବହୁତ କମ ନଲେଜ ପାଖରେ ଥାଏ। ସେମାନେ ଯେତେ ତାଙ୍କ ନଲେଜକୁ ଆଡପ୍ଟ କରିବେ ଅନ୍ୟମାନଙ୍କ ଠାରୁ, ତ ସେଟା ଆକ୍ଚୁଆଲି ତାଙ୍କ ପାଖରେ ବ୍ରେନରେ ସେଟା ଲଙ୍ଗ ଟାଇମ୍ ପାଇଁ ଷ୍ଟୋର ହେଇକି ରୁହେ, ଯୋଉଟାକି ସେ ଆଗ ପିଢ଼ିକୁ ନେଇକି ସେଟା ଦେବେ। ମୋର ଏଇଟା ବିଶ୍ୱାସ। ତ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କୋଉ ବିଷୟରେ ଆପଣ ଆଉ ନେକ୍ସଟ ପଡକାଷ୍ଟରେ ଶୁଣିବାକୁ ଚାହୁଁଛନ୍ତି ଭାଇଙ୍କ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।
ଦେଖେ।